ଗୁଜୁରାଟରେ କାମ କରୁଥିଲି। ଏଇ ଛୁଟି ମିଳିଛି ବୋଲି ଖରାରେ ସେଠି ରହି ହଉନି ଜମା, ସେଥିପାଇଁ ଆସିଛି ଆଉ।
ଆଉ ତାହେଲେ ଟିକେ ଥଣ୍ଡା ଥଣ୍ଡା କରିଦବା, କଣ କହୁଛୁ କହ?
ତୋ ଖବର ସବୁ କଣ କହ? ସେଟା ତ ବହୁତ ଦିନ ହେଲା ହେଇନି, ମୋର ବି ବହୁତ ଇଚ୍ଛା ହଉଛି। ଯଦି ତୋ ତରଫରୁ କିଛି ହେଇପାରନ୍ତା ତାହେଲେ ହବ ଆଉ।
ଭାଇ, ତୁ ସୁଧୁରିଲୁନି, ବୁଝିଲୁ ନା? ଯୋଉ କଞ୍ଜୁସକୁ ସେଇ କଞ୍ଜୁସ ହେଇକି ରହିଗଲୁ। ହଉ, ଭାଇର ବହୁତ ବଡ ଦିଲ, ଚାଲ ଆଜି ମୋ ତରଫରୁ।
ହଉ ଚାଲ।
ହଉ।
ଆଉ
ତୁ ଗୋଟେ କାମ କର, ତୁ ଚାଖଣା ନେଇକି ଆମ ଖଟିରେ ବସଥା, ଦୋକାନ ପଛପଟେ ଲଗେଇଦେ। ଆମ ଢାବା ପୁରା ବଢିଆ, ଆଉ କିଛି ଟେନସନ ନାହିଁ। ମତେ ଖାଲି 10 ମିନିଟ ଦେ, ମୁଁ 10 ମିନିଟରେ ଆସୁଛି, ହେଲା।
ହଉ ଠିକ ଅଛି, ମୁଁ ଯାଉଛି। ତୁ ଆଉ କାହାକୁ ଡାକିବୁନି ହେଲା, ସିଏ ପୁଣି ଆସିବେ। ଆଜି ଦି ଜଣ, କେବଳ ଆମେ ଦି ଜଣ ଏଞ୍ଜୟ କରିବା ହେଲା। ମୁଁ ଯାଉଛି।
ଭାଇ, ମୋ ପାଖରେ କଣ ପଇସା ଗଜୁଛି ନା କଣ? ହଉ, ତୁ ବସତା, ମୁଁ ଆସୁଛି।
ଆ।
ଗୋଟେ ସେକେଣ୍ଡ।
ନାଇଁ, ବନ୍ଦ ହବ, ମୁଁ କହିଛି ବା ବନ୍ଦ ହବନି ଭିତରେ ମୁଁ ପୁରା କେମିତି ଇଣ୍ଟରଫେୟାର କରିବି?
ନା ଦୋକାନ ସିନ୍ ଟା ତ ଦେଖିବେ।
ତମେ ଷ୍ଟାର୍ଟ ହେଲ ମାନେ ବନ୍ଦ ହବନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବ। ମୁଁ ଆଗେ କ୍ଲିୟର କରିଦେଲି ଆମର ଷ୍ଟୋରି ଏଇଆ, ଏଇଭଳିଆ ଏଇଭଳିଆ ମୁଁ କହିଦେଲି, ଏଇଠୁ ଷ୍ଟାର୍ଟ କରିବ, ଦି ଜଣ ସାଙ୍ଗ ଏଇଭଳିଆ ଏମିତି ଯିବ। ବୁଝି ବନ୍ଦ ହବ, ଯଦି ବନ୍ଦ ହେଲ ତା ମାନେ ତମେ କନସେପ୍ଟ କ୍ଲିୟର ହେଇନ। ମୁଁ କହିଲି ବା, ଦି ଜଣ ସାଙ୍ଗ ଇନଷ୍ଟାଣ୍ଟ ଦେଖା ହେଇଛ, ବହୁତ ଦିନ ପରେ ଦେଖା ହଉଛ, ସଡନ କିଏ କହୁଛି ମଦ ପିଇବା ପାଇଁ, ଡ୍ରିଙ୍କସ କରିବା ପାଇଁ, ହଁ ଚାଲ କରିବା। ସେ କହୁଛି ପଇସା ନାହିଁ, ପଇସା ନାହିଁ। ତମେ କହୁଛ ଏଟା ପଇସା ତ ଭାଇ ଅଛି ବା, ଭାଇ ଦବ ପଇସା, କଣ ଅଛି? ସାଙ୍ଗ ଏତେ ଦିନ ପରେ ଦେଖା ହେଲା, ପଇସା କଥା କଣ କହୁଛୁ କି? ତମେ କଣ ବନେଇ ପାରିବ? ମୁଁ ମୋ କଥା କହିଲି, ଏଇଭଳିଆ ହେଇପାରେ ଏକ୍ସାମ୍ପଲ, ତମେ ତମ ହିସାବରେ ବନେଇ ପାରିବ। ବନ୍ଦ ହବନି ମଝିରେ, କିନ୍ତୁ ବ୍ରେକ୍ ନ ହବ ନ ହେଇଯିବ।
ହଉ ଭାଇ। ଭାଇ, ଗୋଟେ ଆମ ମାଲ ଗୋଟେ ବାହାର କର। ଆଉ ଇଏ ରଖ।
ଆରେ ଆ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ବ ବ, ଆଉ ରହି ହଉନି, ଆ ଜଲ୍ଦି ଆ। ଗ୍ଲାସ ଆଣିଛୁ ନା?
ଇଏ ନେ। ଏଇଟା ଗୋଟେ କଥା, ଏଇଟା କଣ ମୁଁ ଭୁଲିଯିବି ନା କଣ?
ହଁ, ଜଲ୍ଦି ଜଲ୍ଦି ବନା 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 ବନା, ଆଉ ରହି ହଉନି, ଜଲ୍ଦି ହବ ଆଜି ବନା।
ହଉ, ତୁ ତାସଟା ବାଡା, ମୁଁ ଗଡଉଛି, ହେଲା।
ଚେସ୍ କରିଦେ ଟିକେ, ଏତେ ଦିନ ପରେ ଆଜି କରିଛନ୍ତି ଚେସ୍। ଦେ ଦେ ଦେ, ଖଟା ଦେ, ଖଟାଟା ଦେ। ତ ସେଇ ଅଭ୍ୟାସ ଟା ଯାଇନି, ହାତ ଚାଟିକି ଫାଷ୍ଟ ମଦଟା ପିଇବା, ସେଇ ଅଭ୍ୟାସ ଟା ତୋର ଗଲାନି ଆଜି ପର୍ଯ୍ୟନ୍ତ। ଯାହା କହ ସାଙ୍ଗ, ଜମା ବି ତୁ ଚେଞ୍ଜ ହେଇନୁ।
ଭାଇ ଏ ଭାଇ, ୟାକୁ ହିଁ କୁହନ୍ତି ତୁଣ୍ଡର ଝାଳ ମୁଣ୍ଡରେ ମାରିକି ପିଇବା, ହେଲା।
ଆଉଥରେ ଆଉଥରେ।
ଭାଇ, ଗୋଟେ ପେଗରେ ଦିଥର ଚିୟର୍ସ କରନ୍ତିନି।
ଦେ ଦେ, ଆଉ ଗୋଟେ ବନା।
ଆରେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଏତେ କଣ ଛାନିଆ କଣ? ମୁଁ ଶୁଣିଥିଲି ଗୁଜୁରାଟରେ କୁଆଡେ ମିଳେନି, ସେଇ ପାଇଁ ଏତେ ବିକଳିଆ।
ନା ନା, ଗୁଜୁରାଟରେ ମିଳେନି କିଏ କହିଲା? ଗୁଜୁରାଟରେ ମିଳେ, କିନ୍ତୁ ଖାଲି ଆସ୍କା, ତା ଦେହରେ କଣ କାମ ଚଳିବ?
ଆସ୍କା ଭଟ୍ଟି ଜୀବନ ମାଟି ମିଳୁଛି ତମକୁ, ଆଉ କଣ ଦରକାର ତମ ଜୀବନରେ ଆଁ?
ଆରେ ସେଠି ତ ସବୁ ବିକଳିଆ, ସବୁ ଖାଲି ପିଇବା ପାଇଁ ହକର ହଙ୍କର ହଉଛନ୍ତି, କେତେ ଲୁଚେଇକି ପିଇବ ଆଉ? ଜମା ସେଠି ସେଥିପାଇଁ ମୁଁ ଜମା ରହିପାରିବିନି। ପଇସା ପୁଣି ଯେତିକି ଦଉଛନ୍ତି ତା ଦେହରେ ପିଇଲା ବେଳକୁ ଆଉ ଗୋଟେ ଜଲ୍ଦି ଗଡା, ରହି ହଉନି ଆଉ ଜମା ସାଙ୍ଗ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ନେ। ଆଉ ତମ ବାହାଘର ଫାହାଘର କେବେ ହଉଛି?
ଆଉ ସାଙ୍ଗ
ତମ ବାହାଘରରେ ଆମକୁ ନାଗ ନାଚ କରିବାର ଅଛି, କଣ କହୁଛ କୁହ?
ନା ନା, ସେ ଚକ୍କରରେ ଭାଇ ମୋର ଆଉ ପଡିବାର ନାହିଁ। ବାହାଘର ଫାହାଘର ସେ ମୋହ ମାୟା ସଂସାର ଠାରୁ ଭାବୁଛି ଦୂରେଇ ଯାଇକି ଗୋଟେ ବାବାଜୀ ହେଇଯିବି। ବାହାଘର ଫାହାଘର ଓଫ, I don't like it.
କାଇଁ, ଏମିତି କୋଉ ଜିନିଷ ଦେଖିଦେଲ କି?
ଆଉ ନା ନା ଭାଇ, ସେ କଥା ଜମା ମୋ ମୁଣ୍ଡରେ ତୁ ପୁରାନା। ତୋ ଖବର ମତେ କଣ କହ? ଆଉ ତୁ କଣ କିଛି ତୋର କିଛି ପ୍ଲାନିଂ ଆଗକୁ କହ।
ମୋର କଣ କହିବି ଭାଇ, କିଛି ନାହିଁ। ତୁ ତ ଜାଣିଥିଲୁ ମୁଁ ଫେଲ ହେଇଯାଇଛି। ଫେଲ ହେଲା ପରେ କଣ କରିବି କହ?
ସେ ସେଟା ତ ମୁଁ ଜାଣିଛି।
ଭାଇ
ଆଉ କଣ କାମ ଧନ୍ଦା କଣ କିଛି କରୁନୁ?
ବାପାଙ୍କୁ କହିଲି ବାପାଙ୍କୁ କହିଲି, ମୁଁ କହିଲି ମତେ ଗୋଟେ ଗୁପଚୁପ ଦୋକାନ ଦେଇଦିଅ, ମୁଁ ସେଇଥିରେ ଖୁସି ହେଇଯିବି।
ଭାଇ ଗୁପଚୁପ, ଭାଇ ଶୁଣ, ଗୁପଚୁପ ଦୋକାନରେ ନା ଖୁଚୁରା ପ୍ରବଳରେ ଭାଇ, ଖୁଚୁରା ଭାରି ବଢିଆ।
ସେଇଟାରେ ତ ଭଲ ପଇସା।
ଇଏ
ସବୁ ଭଲ ଗୁପଚୁପ ଦୋକାନ ସବୁ ଭଲ ସାଙ୍ଗ, ସବୁ ଭଲ।
ଯୋଉଠି ଯିବୁ ତତେ କିଛି ଅସୁବିଧା ନାହିଁ, ସବୁଆଡେ ତ ଖୁଚୁରା ଚାଲିବ। ଦେଖ, ଅଧିକା ଅଧିକା ପଇସା ରହିଲେ କଣ ହବ ଦେଖ, ଏବେ 2000 ଟଙ୍କା ବନ୍ଦ ହେଇଗଲା ନା ନାଇଁ?
ହଁ ହଁ, ବନ୍ଦ ହେଇଗଲା।
ଶୁଣିଛୁ ଟି? ତମେ ଧନୀ ଲୋକ, ତମ ପାଖରେ 2000 ଟଙ୍କା ରହିବ, ଆମ ପାଖରେ କୋଉଠି ରହିବ?
ହଁ ହଁ।
ମୁଁ 2000 ଟଙ୍କା ଦେଖି ହିଁ ନାହିଁ। ସେଇଥିପାଇଁ କହୁଛି ଭାଇ, ଖୁଚୁରା ରହିବ ବହୁତ ବଢିଆ। ଆଉ କିଛି ଦରକାର ନାହିଁ ଜୀବନରେ।
ସେ କଥା ଆମେ ପରେ ହବା, ତୁ ଆଉ ଗୋଟେ ପ୍ୟାକ୍ ବନା, ମୁଁ ଜମା ରହିପାରୁନି ଆଜି। ମତେ ଟୋଟାଲ ବୋତଲ ଦେ, ବୋତଲଟା ଦେ, ମୁଁ ଟୋଟାଲ ଟେକିଦେବି। ମୁଁ ଆଉ ରହିପାରିବିନି ସାଙ୍ଗ, ତୁ ଜଲ୍ଦି ପ୍ୟାକ୍ ବନା।
ନା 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 ଭାଇ, ଏଥିରେ ପାଣି ବି ମିଶା ଯାଏ, ତୁ ଭୁଲି ଯାଇଛୁ ବୋଧେ। ଏଥିରେ ପାଣି ବି ମିଶାଯାଏ।
ନା ନା ନା
ରହିଯା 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 ରହିଯା, ୟାକୁ ରଖ। ଆଉ ତୁ ଯିବୁ କେବେ ପୁଣି?
ଭାବୁଛି ଆଉ ଯିବିନି। ତୁ ଗୁପଚୁପ ଦୋକାନ ଦେଇଛୁ, ମୁଁ ଦହିବରା ଦୋକାନ ଦେଇକି ରହିଯିବି। ତୁ ଖୁଚୁରା ଗଣିବୁ, ମୁଁ ଖୁଚୁରା ଗଣିବି, ଦି ଜଣ ମିଶିକି ଗଣିବା।
ଆ ମା ତାହେଲେ
ଆଉ କିଛି ସେଠି କେତେ ଖଟିବୁରେ ସାଙ୍ଗ? ଆଉ ଇଏ ସୁଖ, ତୋ ସାଙ୍ଗରେ ବସିକି ଯୋଉ ମାଲ ପିଇବାର ସୁଖ ସିଏ କାହିଁ?
ହା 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 ହା, କଣ କହିଲୁ ରେ, ଭାଇର ଦିଲ ଜିତିନେଲୁ ତୁ, ମାନିଗଲି।
ନାଇଁ ନାଇଁ ନାଇଁ, ଆଉ ଗୋଟେ ମୁଁ ଗଡେଇ ଦଉଛି ମୋ ତରଫରୁ ନେ, ମୁଁ ବନେଇ ଦଉଛି, ନେ ଧ ଧ ଧ ମାର। ଆଉ ସାଙ୍ଗ, ଗୋଟେ କଥା ପଚାରିବି, ସତ କଥା ମତେ କହିବୁ, ସତ କହିବୁ।
ହଁ କହ।
ଆଉ ସେଇ ଯୋଉ ଟେନ୍ କ୍ଲାସରେ ତୁ ଯୋଉ ଝିଅଟାକୁ ଲାଇନ ମାରୁଥିଲୁ।
ହଁ, ଆରେ ତୁ ମୋ ପାସୱାର୍ଡ ମାଗିଦେ।
ନା ନା, ମୁଁ ପାସ ମୋ କଥା ଗୋଟେ କହିସାର।
ହଁ।
ତୁ ଟେନ୍ କ୍ଲାସରେ ଯୋଉ ଝିଅଟାକୁ ଭଲ ପାଉଥିଲୁ, କହ କହ ତା ଖବର ମତେ କଣ କହ, ଆଉ କିଛି ନୁହେଁ, ସେଇ ତାରି ଖବର ମତେ ଦରକାର। ସତ କଥା କହ, ତୁ ସାଙ୍ଗ କହ। ଯଦି କହ।
ଆରେ ସିଏ ପୁରୁଣା ପୁରୁଣା କଥା ଆଉ ଧରି କଣ ହବ ଭାଇ କହିଲୁ? ନୂଆ କଥା ଦେଖ, ନୂଆ ଝିଅ ଦେଖ। ଏ ପୁରୁଣା
ନା ନା, ନୁହଁ ନୁହେଁ। ତୁ ସାଙ୍ଗ ବିଶ୍ଵାସ କରିବୁନି, ସେ ଝିଅକୁ ମୁଁ ଲାଇନ ମାରୁଥିନି। ତତେ ମୁଁ କହିନି, ତୁ ମୋ ସାଙ୍ଗଟେ ଯେ ତୁ ଗୋଟେ ଭଲ ପାଉଥିଲୁ, ତତେ ମୁଁ କିଛି ବି ସେ ବିଷୟରେ କହିନି ତ। କିନ୍ତୁ ଛାଡ ତୁ ଛାଡ, ତୁ ମୋ ଭାଇର ଭାଇର
ଇରେ ମାଧବ, ସେ ପିଲା ତୁ ତାହେଲେ।
ନା ଛାଡ, ମୋ ଭାଇର ମାଣ୍ଡୁ ମାନେ ମୋ ଭାଉଜ ମା, ମୁଁ କିଛି କିଛି କହିବିନି। ତୁ କହ ମତେ, କହ ତା ଖବର କଣ? ବହୁତ ଭଲ ପାଉଥିଲି ତ, ଛାଡ ତୁ ସେ କଥା ଛାଡୁନୁ।
ଆଚ୍ଛା, ମତେ ଗୋଟେ କଥା କହ, ମତେ ଗୋଟେ କଥା କହ, ଭାଉଜ ମା ସମାନର, ହଁ କି ନାଇଁ?
ଆଉ ହଁ ହଁ ହଁ, ମା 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 ସମାନ।
ତାହେଲେ ଭାଇ ବାପା ସମାନ ହବା ଦରକାର ନା ନାଇଁ?
ଯାବେ ତୋ ବାପା ଯାବେ ଚାଲ।
ଆଜିଠୁ ଆଜିଠୁ ତୁ ଆଜିଠୁ ତୁ ମତେ ବାପା ଡାକିବୁ ହେଲା।
ବାବା ଯାବେ ଦେଖ, ଚୁପ୍, ତୁ ମତେ ଡାକି ଚୁପ୍। କହିଲା ମୁଁ ଗୋଟେ କହିଲା ଏମିତି, ତୁ ତୋର ସେ କଥା ଦେ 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 ତୁ
ମୁଁ କହିନାହିଁ ଏକଥା, ତୁ କହିଲୁ। ଏ ନେ, ସେଇ ଖୁସିରେ ଆଉ ଗୋଟେ
ଆରେ ଦେ।
ଲଗା।
ଦେ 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 ଦେ। ହଉ।
ଆବେ ତୁ ଏତେ ଯୋଉ ପିଉଛୁ, ତୁ ଘରକୁ କେମିତି ଯିବୁ କିରେ?
ଘରକୁ ଯିବା, ଘରେ ମୋର କିଏ ଅଛି କହ, କିଏ ଅଛି ମୋର ଘରେ? ତୁ ଅଛୁ, ତୋ ପାଖରେ ମୁଁ ଶୋଇଯିବି ଆଜି, କଣ ଅଛି ସେଥିରୁ? ତୋ ପାଖରେ ଆଜି ମୁଁ ରହିଯିବି, ସେଥିରୁ କଣ ଅଛି?
ଆଁ ବିଲକୁଲ ନୁହେଁ। ତୁ ଏଠି ଶୋଇ ପାରିବୁନି ଭାଇ। ଏଠି ତୋ ଘର ଭଳିଆ ଏସି ନାହିଁ, ଫ୍ରିଜ ନାହିଁ, କିଛି ନାହିଁ ରେ ବାପା। ଇଏ ଗରିବର ଚାଳ ଘରେ।
ସେ ଛାଡ, ମୋ ଘର କଥା ଛାଡ, ତୁ ବିଶ୍ଵାସ କରିବୁନି, ଯେତେବେଳେ ମୁଁ ସୁରାଟରେ ରହୁଥିନି, ମୁଁ ସେଇ ସୂତା ମିଲ ମଦ ପିଇ ଦେଇକି ଶୋଇପଡେ। ଆସିକି ସକାଳୁ ମାଲିକ ମୋତେ ଡାକିବ, ଆ ସାର୍ ଉଠନ୍ତୁ, କାମ କରିବେ। ମୁଁ ଉଠିକି ମୋର କାମ କରେ। ତ ସେ ମୋର ଘର ଦ୍ୱାର ଏସବୁ କିଛି ନାହିଁ। ମୁଁ କହିଲି ମୁଁ ବାବାଜୀ ହେଇଯିବି ରେ, ଆଉ ରହିବିନି। ତୁ ଗୋଟେ ଶୁଣ, ତୋ ବାହାଘର ମୁଁ କରିବି, ତୁ ଟେନସନ ନେନା।
ଆରେ
ତୋ ପାଇଁ ଝିଅ ମୁଁ ଖୋଜିବି।
ତୁ ବାହା ହବୁ, ମୁଁ ନାଚିବି। ବର ଯାଉଛି ଦେଖ ରୋଶନୀ କରି ଗାଡି ମୁଁ ନାଚିବି।
ବାଃ। ମୁଁ ବି ନାଚିବି, ମୁଁ ନାଗ ପୁଣୁ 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 କରିକି ନାଚିବି ମୁଁ।
ଆଉ ତୁ ମତେ ଗୋଟେ ତତେ ମୁଁ ପଚାରିଥିଲି ନା ଗୋଟେ କଥା, ତୁ କଣ ପାଇଁ ସେ ଝିଅକୁ ଛାଡିଦେଲୁ?
ହୁଁ।
ମତେ ଟିକେ କହିଦେ, କଣ ପାଇଁ ଛାଡିଲୁ? କଣ ତାର କଣ ଅସୁବିଧା ମତେ କହ କହ କହ, ତୁ କହ, ମୁଁ ଶୋଇଛି।
ଆବେ ତତେ ଲାଗୁଛି ମୁଁ କାହାକୁ ଛାଡି ପାରିବି? ଆଁ? ଆବେ ସମସ୍ତେ ମତେ ଛାଡନ୍ତି, ମୁଁ କାହାକୁ ଛାଡେନି ରେ ଭାଇ।
ମାନେ ତୁ ତାକୁ ଧରିକି ରଖିଛୁ। ମାନେ ତତେ ସେ ଝିଅ
ଆବେ ଶୁଣ, ମୁଁ ଆବେ ସିଏ ଟପର କାଟାଗୋରୀର।
ତତେ ମୁଁ ଆଉ ତତେ ମୁଁ ଜୁହାର ହଉଛି ମୁଁ ଭାଇ, ତତେ ମୁଁ ଜୁହାର ହଉଛି, ଆଉ ତତେ ମୁଁ କିଛି କହିପାରିବିନି। ଏ କଣ ଏତେ ବେଜିତ ମୋ ସାଙ୍ଗରେ ନା ମୁଁ ଦେଖିପାରିବିନି, ମୁଁ ଦେଖିପାରିବିନି।
ଭାଇ ମୁଁ ଭାଇ ମୁଁ ଫେଲ ହେଇଗଲି। ଭାଇ, ମୁଁ ଫେଲ ହେଇଗଲି, ମୋ ଘରୁ ମୋ ଲୋକ ମତେ ମୋ ଘର ଲୋକ ବାହାର କରିଦେଲେ। ଆଉ ଝିଅ ତା ଲାଇଫରେ ରଖିବ, ତତେ ଲାଗୁଛି ଏ କଥା?
ଦେ ଭାଇ ସାଙ୍ଗ, ସେଇ ଖୁସିରେ ଆଉ ଗୋଟେ ବନା, ଆଉ ବନା, ଆଉ
ସିଏ ମାଷ୍ଟର ସହିତ ବାହା ହେଇକି ପଳେଇଗଲାଣି ହେଲା। ସିଏ ମାଷ୍ଟର ସହିତ ବାହା ହେଇକି ମାଷ୍ଟରାଣୀ ହେଇକି ପଳେଇ ସାରିଲାନି।
ତୁ ସେଇ ଖୁସିର ଛାଡ, ସିଏ ତୋ ପାଇଁ ନୁହେଁ, ତୋ ପାଇଁ ପରଫେକ୍ଟ ନୁହେଁ, ସେଥିପାଇଁ ସେ ପଳେଇଲା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଆଉ
ତୁ ସେଇ ଖୁସିରେ ମୋ ପାଇଁ ଆଉ ଗୋଟେ ପ୍ୟାକ୍ ବନେଇଦେ, ବନେଇଦେ, ମୁଁ ମାରିଦେଇକି ପଳେଇବି, ଦେ।
ଭାଇ, ଏଟା ଲାଷ୍ଟ, ସରିଗଲାଣି ବୋତଲ।
ହଁ।
ଟିକେ ରଖ।
ହଉ, ଏଇଟା ଲାଷ୍ଟ, ଠିକ।
ଏ ଟିକେ ରଖିଦବା।
ଟିକେ ରଖିଥା, ଟିକେ ବାଟରେ ଗଲା ବେଳକୁ ଢୁକେ ମାରିଦେଲେ ପଳେଇବ।
ଆଉ ତୋର ଏତେ ମୋହମାୟା କାହିଁ ଉଠିଗଲାଣି କିରେ? ଆଁ?
ନାଇଁ, ତୁ ସାଙ୍ଗ ବିଶ୍ଵାସ କରିବୁନି, 5,000 ଟଙ୍କା ନେଇକି ଯାଇଥିଲି ଗୋଟେ ହୋଟେଲକୁ ଗୋଟେ ଝିଅକୁ। ଟୋଟାଲ ସବୁ ଖାଇଦେଲା, ଚାଟିଦେଲା, ଟୋଟାଲ ସବୁ ଚାଟିଦେଲା ରେ।
ଆଁ କି କହୁଛୁ?
ଆଉ ସେଇଦିନ ଠାରୁ ମୋର ଝିଅ ପ୍ରତି ଜୁହାର ହେଇପଡୁଛି ରେ ମୁଁ ତାଙ୍କୁ। ଆଉ ଟିକେ ପଇସା ଇନକମ କରିବି, ମଦ ପିଇବୁ ଆରାମସେ। ତୋ ସାଙ୍ଗରେ ଆସିବି, 5,000 ଟଙ୍କା ନେଇକି ଆସିଥିଲେ ଏଇଟା ମୁଁ 72 ପ୍ୟାକ୍ ପିଇ ଦେଇଥାନ୍ତି ମଦ। କଣ ଦରକାର ସେ ଝିଅକୁ ନେଇ ମୁଁ କଣ ଲାଭ ପାଇନି କଣ?
ଭାଇ
ସେଇଦିନ ଠାରୁ ମୁଁ ସବୁ ଭୁଲି ଯାଇଛି। ତୁ ବିଶ୍ଵାସ କରିପାରିବୁନି ସାଙ୍ଗ, ମୁଁ ଆଉ କଣ କହିବି ତତେ।
ଭାଇ ସତ କହୁଛି ରେ, ମୁଁ ଭାବିଲି ଗୁପଚୁପ ଦୋକାନ ଟା ଖୋଲିବି ଓମେନ୍ସ କଲେଜ ଆଗରେ। ଭାଇ, ହସିକି ମତେ ଫସେଇ ଦଉଛନ୍ତି। ଫ୍ରିରେ ଗୁପଚୁପ ଖାଇ ପଳେଇ ଯାଉଛନ୍ତି ରେ ଭାଇ। କଣ କହିବି ସେ ଝିଅଙ୍କୁ, ମତେ ଲୁଟି ଦଉଛନ୍ତି। ଆବେ କାର ରେ ଆସୁଛନ୍ତି ବେ, କାର ରେ ଆସିଲା ପରେ ବି ସେ 10 ଟଙ୍କା ଦଉନାହାନ୍ତି, ସେଇଭଳିଆ ପଳେଇ ଯାଉଛନ୍ତି। ଖାଲି ହସି ଦେଇକି ହଁ ଆମେ ଆସୁଛେ।
ତୁ ନାଳୁଆ ଅଛୁ, ତୁ କିଛି କହୁନୁ। ତୁ ନାଳୁଆ ଅଛୁ, ତାଙ୍କୁ କିଛି କହୁନୁ, ତୁ ଛାଡିଦିବୁ ତାଙ୍କୁ, ତୁ ଛାଡିବୁ, ମୁଁ ଜାଣିଛି ତୋ କଥା, ମୁଁ ଜାଣିନି।
ଭାଇ
ତୁ ମତେ
ଭାଇ, ଟିକେ ଟିକେ ଆମ ଭିତରେ ବି ଅଛି, ଟିକେ ଲାଳ ଅଂଶ ରହିବ ଭାଇ।
ଟିକେ ଲାଜ କହୁଛୁ।
ଆମେ ପୁଅ, ଆମ ପାଖରେ କାହିଁ ନ ରହିବ? ତା ବୋଲି ଏତେ ମାରିବେ ଭାଇ? ଅହରହ ସବୁବେଳେ ହସି ଦେଇକି ପଳେଇ ଯାଉଛନ୍ତି।
ନେ ନେଲୁ ନେଲୁ, ତୁ ଟିକେ ପିଇଦେ, ପିଇଦେ, ଟିକେ ପିଇଦେ, ତାପରେ ଆମେ କଥା ହବା, ପିଇଦେ ନେ।
ଆରେ ଏଟା ଲାଷ୍ଟ, ଏଟା ଚେସ୍ କରିବା ରବେ।
ନେ।
ଏଟା ଆମ ନିୟମ ଭାଇ, ଏଟା ଆମ ନିୟମ ହେଲା। ଚେସ୍।
ହଁ।
ଓಂ ମା ବିଷ୍ଣୁ ମହେଶ୍ୱର, ମତେ କ୍ଷମା କର। ହରି ଓମ୍ ନମଃ ଶିବାୟ।
ଶୁଣ ଦେଖ, ତୁ ଗୁପଚୁପ ଦୋକାନ ଦବୁ, ମୁଁ ସେଠି ଦହିବରା ଦୋକାନ ଦେବି।
ଆହ, ହଁ। ହଁ।
ପଇସା କୋଉ ଝିଅ ଯଦି ତୋତେ କିଛି କହିଦେଲା କିଛି, ତୋ ଭାଇ ଅଛି ତୋ ସାଙ୍ଗରେ, ତୋ ଭାଇ ସବୁବେଳେ ତୋ ପାଖରେ ଅଛି।
ଆଉ ଆ
ଆ ଗଲେ ଲାଗଯା, ଗଲେ ଲାଗଯା, ଆ କିଛି ଟେନସନ ନବୁନି ତୁ।
ୟାସ୍।
ତତେ ମୁଁ କହିଦେଲି, କିଏ କୋଉ କୋଉ କିଏ ଆସିକି ତତେ ଏଠି କିଛି କଥା କହିପାରିବନି।
ସକାଳୁ କଣ?
ମୁଁ ଅଛି ତୋ ସହିତ ସବୁବେଳେ, ମୁଁ ତୋ ସହିତ ଅଛି, ତୋ ଭାଇ ତୋ ସାଙ୍ଗରେ ଅଛି।
ହୁଁ।
କେହି ତୋ ଦେହରେ ହାତ ଦେଇପାରିବେନି। ତାଙ୍କ ଘରେ ପଶିକି ମୁଁ ପିଟିକି ଆସିବି, ଏ କଥା ତୁ ଜାଣିଥିବୁ, ଭଲ ଭାବରେ ତୁ ଜାଣିଥିବୁ।
ହୁଁ।
ଜାଣିନୁ ମୋ କଥା, ସୁରାଟରେ ମୁଁ କେତେ ମାରିଛି ଏଇଭଳିଆ କେତେ।
ହୁଁ।
ତୋ ଭାଇ ତୋ ସହିତ ସବୁବେଳେ।
ଆ
ତୁ ମତେ ଗୋଟେ ପ୍ରମିସ କର ନା, ତୁ ପ୍ରମିସ କର ମୋ ସାଙ୍ଗରେ ଗୋଟେ ପ୍ରମିସ କର।
ହଁ ନିହାତି, ମତେ ଆଗେ ଉଠା, ତାପରେ ମୁଁ ପ୍ରମିସ କରିବି।
ଉଠୁ ବେ, ଏଇ ପାଞ୍ଚ
ହୁଁ, କହ।
କଲିଜା ନାହିଁ ବେ ତୋର, କଲିଜା ନାହିଁ। ତୋ ଭାଇ ଭଳିଆ କଲିଜା ରଖିବୁ ନା, ତୋ ଭାଇ ଭଳିଆ ସବୁବେଳେ କଲିଜା ତୁ ରଖିବୁ।
ଭାଇ ଭାଇ, କେତେଟା କୁକୁଡାଙ୍କ କଲିଜା ଖାଇଗଲି, କିନ୍ତୁ ମୋର ଗୋଟେ ବି କଲିଜା ବଢିଲାନି, ସେମିତି ରହିଗଲା ରେ ଭାଇ।
ସେମିତି କଲିଜା ଏଇ ତୁ ଆସ୍କା ପିଇକି ବଞ୍ଚି ପାରିବୁ ବେ? ବଞ୍ଚି ପାରିବୁ ତୁ? ଏ ତୋ ଭାଇକି ଦେଖ, କେତେ ଆସ୍କା, କେତେ ଆସ୍କା ମୁଁ ଏମିତି କରିଦେଇଛି କିଛି।
ନା ନା, ଆମ ଦ୍ଵାରା ହବନି।
ଦେଖୁଛୁ, ତଥାପି କଲିଜାରେ ଅଛି।
ହୁଁ।
ଆଜି କିଏ କିଏ ହାତ ମାରିଦବ ମୋ ଦେହରେ, ତୋ ଦେହରେ କିଏ ହାତ ଦେଇ ଚାଲିଯିବ ସେଇଠୁ, ଅଛି ତ ଭାଇ, ଅଛି ତୋ ସହିତ ସବୁବେଳେ।
ନା ଆମ ଭାଇ ତୁ ଭାଇ।
ବୁଝିହେଲା? ପ୍ରମିସ କର, ତୁ ମତେ ପ୍ରମିସ କର, ସବୁବେଳେ ମୋ ସାଙ୍ଗରେ ତୁ ମଦ ପିଇବୁ, ପ୍ରମିସ କର।
ଭାଇ। ହୁଁ। ଏଟା ଗୋଟେ କଥା, ଆମେ ପଇସା କମଉଛେ ଏଇଥିପାଇଁ।
କିଛି ହଁ, ତୁ ବାହା ହେଇସାରିଲା ପରେ ବି ମୋ ପାଖକୁ ଆସିବୁ ତୁ, ମଦ ପିଇବା ସବୁବେଳେ, ଆମେ ଡେଲି ରାତିରେ ମଦ ପିଇବା।
ନିହାତି, ଆଉ କିଏ ଅଛି ଏ ଜୀବନରେ ମୋ ସହିତ ପିଇବା ପାଇଁ?
ହଁ, ଠିକ।
ତୁ ଏକା ମୋ ସାହା ଭରସାରେ ବନ୍ଧୁ।
ଠିକ ଠିକ। ଆଉ ଶୁଣ, ଆଉ ମଦ ଅଛି? ଆଉ ମଦ ଅଛି? ଆଉ ଅଛି?
ନା, ଆଉ ନାହିଁ।
ଦେଖ ଦେଖ।
କିନ୍ତୁ ମୁଁ ମୁଁ ଯାଉଛି, ମୁଁ ନେଇକି ଆସୁଛି।
ଟିକେ ଗଡା ଗଡା ଦେଖ, ସେ ଟିକେ ଅଛି ଦେଖ।
ମୁଁ ନେଇକି ଆସୁଛି, ତୁ ବ୍ୟସ୍ତ ହନା, ମୁଁ ନେଇକି ଆସୁଛି।
ନା ନା ନା। ର ର,
ଆରେ।
ଦେଖ ପଡିଗଲା ରେ, ଉଠ। କହିଲି, ସବୁବେଳେ କହିଲି। ଏ କଣ ମୋ ଛୋଟ ଛୁଆ ଭଳିଆ ହଉଛୁ, ବାନ୍ତି ଫାନ୍ତି କରି। ଏ ପାଣି ପି ଟିକେ, ପାଣି ପିଇନା ତୁ। ମଦ ପିଇବୁ ଏଇଶୁଣା, ମଦ ପିଇବୁ। ଏ ଦେଖ, ଟିକେ ଅଛି, ଏ ନେ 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 ନେ, ମଦ ପିଇଦେ, ବାନ୍ତି ଫାନ୍ତି ସବୁ କମିଯିବ। P P P P.
ଓହୋ।
ପି ପି।
ଏଇଟା
ପି ପି, ତୁ ପି, ତାପରେ ମୁଁ ପିଇବି, ପି।
ଆ
ଏଇ ଶୁଭୁଛି ନା ବେ?
ମୋ ଦୁନିଆ ଘୁରୁଛି ରେ, ମୋ ଦୁନିଆ ଘୁରି ବୁଲୁଛି, ମତେ ସବୁ ଜିନିଷ ବୁଲୁଛି ଏଠି।
ଶୁଣ, ଏଇ ଶୁଣୁ।
ମତେ ଗୋଟେ କଥା କହ।
ମତେ
ତୁ ଏଠି ଅଛୁ ନା ଏଠି ଅଛୁ ନା ଏଠି ଅଛୁ, କୋଉଠି ଅଛୁ?
ମୁଁ ଆକାଶରେ ବସିଛି, ମତେ ଦିଟା କିଏ ଧରିଛନ୍ତି, ମୁଁ ଉଡୁଛି, ବୁଝିଲୁ ନା? ମୁଁ ଉଡୁଛି, ଏଇ ଗଳି ପଇନି, ଧ ଧ ମତେ। ଏବେ ମୁଁ ଉଡିକି ପଳେଇନି ବେ। ଆବେ ମୋ ପାଖକୁ, ତୁ କାଇଁ ତଳେ ବସୁଛୁ?
ହଁ।
ଆ ପଳେଇଆ ପଳେଇଆ ପଳେଇଆ।
ଯାଉଛି।
ପଳେଇଆ, ମୋ ପାଖକୁ ପଳେଇଆ ତୁ।
ଯାଉଛି ଯାଉଛି ଯାଉଛି, ଧରିବି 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 ଧରିବି।
ଆ। ଆ ମୁଁ ଓଇ।
ଆଉ ହବନି, ହେ ଭଗବାନ, ମତେ କ୍ଷମା କର, ମୁଁ ଆଉ ପିଇବିନି।
କାହିଁକି ରେ ତୋ କଲିଜାରେ ସତ ଲାଗୁଛି କଲିଜା
ଆଉ ଆଉ ହବନି।
ଆ ପଳେଇ ଆ ପଳେଇବା ଆ।
ଭାଇ। ଆଉ ହବନି। ଆଉ ହବନି, ମତେ ଘରକୁ ନେଇଯା ଭାଇ, ମତେ
ବେ ଆମେ ଆମେ କଣ ତାଜମହଲ ଉପରେ ଚଢିକି ମଦ ପିଉଥିଲେ ନା କଣ ବେ ସାଙ୍ଗ?
ଭାଇ, ମତେ ବଞ୍ଚେଇ ଦେ, ମୁଁ ଆଉ ପିଇ ପାରିବିନି।
ଏ ସାଙ୍ଗ। ବେ, ଆଉ ତୁ ଶୋଇବ, ହଉ, ମୁଁ ବି ଶୋଇପଡୁଛି, ତୁ ଶୋଇପଡ ଶୋଇପଡ।
ମୋ ମୋବାଇଲ ରଖିଛୁ ନା ଭାଇ? ମୋ ମୋବାଇଲ କୁଆଡେ ଗଲା? ମୋ ହାତରେ ମୋ ମୋବାଇଲ ନାହିଁ, କୁଆଡେ ଗଲା?
ହଁ। ନାଇଁ, ମୋ ଆଇଫୋନ ଟା କୁଆଡେ ଚୋରି ହେଇଗଲା ବୋଧେ, ମତେ ଲାଗୁଛି ଆଉ ନାହିଁ ମୋ ପାଖରେ। ହଁ।
ଭାଇ, ମୋ ମୋବାଇଲ ମତେ ମିଳୁନି ମୋ ହାତରେ।
ତୁ ଆସିବୁ କାଲି ସକାଳୁ।
Okay, over.
କାଲି ସକାଳୁ ଆମେ।
ଓକେ, ହଁ, ଦି ଜଣ କଲ, କଣ ତମକୁ ଫିଲ୍ ହେଲା? ମୁଁ କଣ କହିଥିଲି, ତମେ କଣ କଣ କଲ? ଠିକ ଅଛି, ଆମେ କଭର କଲେ ପୁରା ଡ୍ରିଙ୍କସ, DRINKS। ମୁଁ ଆ ପରେ କହୁଛି, ଆଜ୍ଞା ନିଜେ କୁହ, କଣ ତମକୁ ଫିଲ୍ ହେଲା ଏପର୍ଯ୍ୟନ୍ତ? ଲମ୍ବା ଆକ୍ଟ କଲ, ପାଖାପାଖି 18 ମିନିଟର ଆକ୍ଟ କଲ।
ଆଜ୍ଞା।
କଣ ଫିଲ୍ ହେଲା ଆଗେ ଡେଭିଡ କୁହ।
ଷ୍ଟେପ୍ ବାଇ ଷ୍ଟେପ୍ ଗଲେ ଫାଷ୍ଟ ତିନିଟା ପେଗ୍ ଯୋଉଟା, ସେଇଟା ବହୁତ ସ୍ପିଡ ହେଇଗଲା ପୁରା, ଗୋଟେ ପରେ ଗୋଟେ ଗୋଟେ ପରେ, ତ ତା ପରଟା ଟିକେ ଲମ୍ବା ହେଇଗଲା।
ଠିକ ଅଛି, ସେଇଟା ମୁଁ କହୁନି। ତମେ ଆଜି ପର୍ଯ୍ୟନ୍ତ କେବେ ଲମ୍ବା ଆକ୍ଟ କରିଥିଲ ଏମିତି କେବେ?
ନାଇଁ।
ଆକ୍ଟ କଲା ପରେ ଗୋଟେ ଖୁସି, ମାନେ ଭିତରୁ ଗୋଟେ ଖୁସି ଲାଗେ, ଗୋଟେ ଭଲ ଲାଗେ ଗୋଟେ।
ଆଜ୍ଞା।
ସେଭଳିଆ ଫିଲ୍ ହଉଛି?
ହଁ।
ଫ୍ରି ଲାଗୁଛି?
ଆଜ୍ଞା, ଆଉ ପିଇଲା ଭଳିଆ ଫିଲ୍ ହଉଛି।
ଭଲ ହେଲା ଖରାପ ହେଲା ଏଇଟା ମୁଁ କହୁନି। ଏଇଟା କେବେ ବି କହିବିନି କାହାକୁ କି ଭଲ କଲ ଖରାପ କଲ, କାହିଁକିନା ଆକ୍ଟିଂରେ ଭଲ ଖରାପ ହିଁ ନଥାଏ।
ଆଜ୍ଞା।
ଯଦି ଆମେ ବୁଝିଯିବା ବଢିଆ ସେ କରିପାରିବା, ନ ବୁଝିଥିବା କରିପାରିବାନି। ଆର ଡେଫିନେସନ ହେଲା ଭଲ ଖରାପ କିଛି ନାହିଁ କି ଭଲ ଆକ୍ଟର ଖରାପ ଆକ୍ଟର ନାହିଁ।
ଆଜ୍ଞା।
ମୁଁ ସେ କଥା କହୁନି। ମୁଁ କହିଲି ନିଜକୁ କେମିତି ଫିଲ୍ ହଉଛି, ଫ୍ରି ଲାଗୁଛି କି ନାହିଁ?
ଆଜ୍ଞା, ମତେ ତ ପିଇଲା ଭଳିଆ ଫିଲ୍ ହଉଛି।
ଦି ଜଣଙ୍କୁ ଫ୍ରି ଲାଗୁଛି? କମ୍ଫର୍ଟେବଲ ଲାଗୁଛି?
ଆଜ୍ଞା।
ଆଜ୍ଞା।
ଏଇଟା ଦରକାର, ଏଇଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, କାହିଁକିନା ଆମେ ଆଗରୁ ଏତେ ଫ୍ରି ହେଇନଥିଲେ। ଯେତେବେଳେ ଆମେ ଏଇଭଳିଆ ଲମ୍ବା ଲମ୍ବା ଆକ୍ଟ କରିବା ଧୀରେ ଧୀରେ, ମୁଁ କଣ ପାଇଁ କହୁଛି କଣ୍ଟିନ୍ୟୁ ଭିଡିଓ ବନେଇବା ପାଇଁ, ଏବେ ଯୋଉ ଫ୍ରି ଲାଗୁଛି, ଯଦି ଏଇଭଳିଆ ବହୁତ ସାରା ଭିଡିଓ ବନାନ୍ତି କେତେ ଫ୍ରି ହେଇଯିବା ଆମେ, କେତେ କମ୍ଫର୍ଟେବଲ ହେଇଯିବା ଆକ୍ଟିଂ ପାଇଁ। ଆଉ ପ୍ରତିଦିନ ଏକ୍ସରସାଇଜ ଯାହା ଯାହା ଦିଆହଉଛି କଲେ, ପ୍ରାକ୍ଟିସ କଲେ, ଭିଡିଓ ବନେଇକି ପଠେଇଲେ ଅଟୋମେଟିକ ଆମ ସେନ୍ସ ଡେଭଲପ ହେଇଯିବ। ଇଏ ହେଲା ପ୍ରଥମ କଥା। ସେକେଣ୍ଡ କଥା, ହଁ କୁହ କଣ କହୁଥିଲ ଡେଭିଡ, କଣ ଷ୍ଟେପ ବାଇ ଷ୍ଟେପ ମୁଁ କଣ କହିଥିଲି, ତମେ କଣ କଣ କଲ?
ଯେମିତି ଫାଷ୍ଟ ପେଗ୍ ଟା ଜଣା ପଡିଲା, ବାକି ତାପରେ ଯୋଉ ତିନିଟା ପେଗ୍, ଇଭେନ ନଟି ବାତେ ଯୋଉ ସେଇ ଭିତରେ ଯୋଉ ତିନିଟା ପେଗ୍, ସେଇଟା ବହୁତ ଫାଷ୍ଟ ହେଇଗଲା। ମାନେ ମ୍ୟାକ୍ସିମମ୍ ଦିଟା ଡାଇଲଗ ଦି ଜଣଙ୍କର ଥିବ ସେ ଟାଇମରେ। ତ କଣ୍ଟିନ୍ୟୁଅସଲି ଉଠେଇଲେ।
ଆଚ୍ଛା ପ୍ରୀତମ, ତମେ କୁହ କଣ ତମେ କଣ କଲ, କଣ ତମକୁ ମୁଁ ଯାହା ଯାହା କହିଥିଲି ସେୟା କଲ କି କଣ କଲ, ତମକୁ କଣ ଲାଗୁଛି?
ସାର୍ କଲୁ, କିନ୍ତୁ ସାର୍ ମେନଲି ତ ସେ ଯୋଉ ଭାଇ କହିଲେ ଟିକେ ସ୍ପିଡ ହେଇଗଲା। ଆଉ ଡାଇଲଗ ଆଉ କିଛି ମାନେ ଏକ୍ସଟ୍ରା ଟିକେ ମାନେ।
ଭାଇ କଥା ନୁହଁ, ତମେ ତମ କଥା କୁହ। ତମେ ତମ କଥା କୁହ।
ଆଜ୍ଞା। ସାର୍ ଟିକେ ସ୍ପିଡ, ଆଜ୍ଞା, ସ୍ପିଡ ତ ହେଇଗଲା ଟିକେ, ଆଉ ଟିକେ ଡାଇଲଗ ଅଧିକା ଥାନ୍ତା, ଟିକେ ଆଟ୍ରାକ୍ଟିଭ ଡାଇଲଗ, ସେଗୁଡାକ ଟିକେ ରହିପାରିଲାନି।
ଡାଇଲଗ କଣ ମୁଁ କହିଥିଲି କୋଉଠୁ ଦେଖିକି କହିବା ପାଇଁ? ମୁଁ କହିଥିଲି ନିଜେ ଫିଲ୍ କରିବା ପାଇଁ। ସମସ୍ତେ ଦି ଜଣ ଯାକ କେତେବେଳେ ନିଶା ହେଇଯାଉଛି, କେତେବେଳେ ନିଶା ହଉନି। ଆମେ 5 ନମ୍ବର 6 ନମ୍ବର ପ୍ୟାକ୍ ରେ ବି କେତେବେଳେ ନର୍ମାଲ ହେଇଯାଉଛନ୍ତି, କେତେବେଳେ ଅଧିକା ନିଶା ହେଇଯାଉଛି। ତମେ ଆଲର୍ଟ ରହୁନା ସେଇଥିରେ, ଆଲର୍ଟ ରହୁନାହାନ୍ତି କଣ କଣ କରୁଛି। ମୁଁ ଧର ଗ୍ଲାସ ନେଲି, କୋଉ ଗ୍ଲାସ ରେ ପିଉଥିଲ ଦି ଜଣ କହିଲ ଟିକେ, କୋଉ ଗ୍ଲାସ? ପ୍ରୀତମ, ତମେ କୋଉ ଗ୍ଲାସ ରେ ପିଉଥିଲ? କେମିତି ତମର ଗ୍ଲାସ ଥିଲା? କଣ ତମର ଚାଖଣା ଥିଲା? ମନେ ନାହିଁ?
କାଚ ଗ୍ଲାସ ଆଉ ଚାଖଣା ଥିଲା
ଚାଖଣା ତ
ନାଇଁ ନାଇଁ, ମୁଁ ଏବେ
ହଉଛି
ଭୁଲି
କହିଲି ବୋଲି ତମେ କହିଲ, ତମେ ଭାବିନଥିଲ ଆଗରୁ, ତମେ ଧଇଲ ଏମିତି କରିଦେଲ। ସବୁ ଜିନିଷ ଆମକୁ ମାର୍କ କରିବାକୁ ପଡିବ। ମୁଁ ଷ୍ଟାର୍ଟିଂ ରୁ କହିଥିଲି ଯୋଉ step by step drinks, DRINKS, direct respect, real pack, naughty pack, इधर उधर की बातें, କିଙ୍ଗସ ପ୍ୟାକ୍ ଆଉ ସୁପରମ୍ୟାନ୍ସ ପ୍ୟାକ୍, ଏଇଭଳିଆ ଧୀରେ ଧୀରେ କହିଲି ବଢିଲେ। ଇଏ ତ ରହିଲା ଥିଓରିଟିକାଲି, ଏଇଟା ରହିଲା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ମେନ୍ କଥା କହିଥିଲି କି ନିଜେ ନିଜେ ଦି ଜଣ ଆଗେ ସାଙ୍ଗ ଫିଲ୍ କର, ନିଜେ ସାଙ୍ଗ ସବୁ ଜିନିଷ। ମାର୍କେଟକୁ ଗଲ କି କୋଉଠି କୋଉଟା ମଦ କୋଉଠି କିଣିଲ ଡେଭିଡ?
ଢାବା।
ନା ନା, ତମେ ଭାବିଥିଲ ନା ମୁଁ ଏବେ କହିଲି ବୋଲି ତମ ମାଇଣ୍ଡରେ ଭାବିଥିଲ କାଳେ ପଚାରିଦେବି କି?
ନା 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 ନା, ଆମେ ଯୋଉଠି ବସିଲେ ସେଇ ପାଖରେ।
ସବୁ ଜିନିଷ ପୁରା ଯେତେବେଳେ ଆକ୍ଟ ଆରମ୍ଭ କଲ, ଯେତେବେଳେ ଆକ୍ଟ ଆରମ୍ଭ କଲ ସେତେବେଳକୁ ଲାଷ୍ଟ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ମୁଁ ଷ୍ଟପ୍ ନ କହିଛି, ସବୁ ଜିନିଷ ତମକୁ ଦେଖା ହବା ଦରକାର, ଫିଲ୍ କରିବା ଦରକାର। ଏଇ ଦୋକାନରୁ କିଣିଲି, ସେ ଦୋକାନରେ ଆଉ କିଏ ଥିଲେ, ଯେମିତି ଆକ୍ଚୁଆଲି ଆମ ଲାଇଫରେ হয় ସବୁ ଜିନିଷ। କଣ ଚାଖଣା ଖାଉଥିଲ ପ୍ରୀତମ କୁହ?
ସାର୍ ଖଟା।
ଭାବିକି କହିଲ ନା ମନେ ଥିଲା ମୁଁ ପଚାରିବି ବୋଲି କହିଲ ସଟକଟ? ଆଗରୁ ମାଇଣ୍ଡରେ ଥିଲା ଏ କଥା?
ସାର୍ ମୁଁ କରିଥିଲି ମାନେ କରି ସାର୍ କରିକି ମାନେ ଆଜ୍ଞା।
ନାଇଁ ନାଇଁ, ମୁଁ କଣ କହିଲି ଆଗରୁ ଏ କଥା ମାଇଣ୍ଡରେ ଥିଲା?
ଆଜ୍ଞା।
ଖଟା ଥିଲା।
ଥିଲା।
ତା ଆଉ କଣ କଣ ଥୁଆ ହେଇଥିଲା ଏଠି?
ଆଜ୍ଞା। ଆଉ କଣ ସାର୍ ସେଟା।
ତାମାନେ ତମେ ଭିତରକୁ ଯାଇନ, ଖାଲି ନର୍ମାଲି ଖାଲି କଣ କଣ କହିଦେଇଛ, ନର୍ମାଲି ଖାଲି ଦେଖିଦେଇଛ। ମୁଁ କୁହାହେଇଛି କରିବା ପାଇଁ, ମୁଁ ଖାଲି ମଦ ପିଇବି। କିନ୍ତୁ ଆମକୁ ଆକ୍ଚୁଆଲି ଯାହା ଯାହା হয়, ଆମ ପାଖରେ ଗ୍ଲାସ ଥୁଆ ହେଇଛି, ଯାହା ଯାହା হয়, ଚାଖଣା କଣ କଣ ଥୁଆ ହେଇଛି, ମୁଁ ସବୁ ଜିନିଷ ଯଦି ମୁଁ ଫିଲ୍ କରିବି ଆକ୍ଚୁଆଲି, ଯଦି ମଦର ଆକ୍ଟ କରିବି କି ମଦୁଆର କ୍ୟାରେକ୍ଟର କରିବି, ସେତେବେଳେ ମୋ ସାଙ୍ଗ ଯୋଉ ଯାହା ସହିତ ମୁଁ ଆକ୍ଟ କରୁଥିଲି ସେ ତ ମୋ ସାଙ୍ଗ ହେଇନଥିବ। ମୁଁ ଯାହା ଯାହା କରିବି, କାମ କରିବି ଯାହା ସହିତ, ସେ ମୋର କେହି ନଥିବେ, କିନ୍ତୁ ମତେ ଭାବିବାକୁ ପଡିବ ତା ସହିତ ମୁଁ ଏବେ ଯାହା ଯାହା କଲ ଇମାଜିନ କରିକି କଲ, ଅଳ୍ପ ଇମାଜିନ କରିଦେଲ, ଖାଲି ମାଇଣ୍ଡରେ ରହିଲା ମଦୁଆ ମଦୁଆ ଏତିକି ରହିଲା। ବଟ୍ ଆହୁରି ଡିପଲି ଇମାଜିନ କରିବାକୁ ପଡିବ, ଡିପଲି ଆହୁରି ଭାବିବାକୁ ପଡିବ ତା ବିଷୟରେ। ମୁଁ ଏଇଠି ଦୋକାନରୁ ଏଇ ଜିନିଷ କିଣିଲି, କୋଉ ଜାଗାରେ ପିଉଥିଲ? ଆଚ୍ଛା ଡେଭିଡ, କୋଉ ଜାଗାରେ ପିଉଥିଲ ବସିକି?
ସାର୍, ଯେମିତି ଫାଷ୍ଟରୁ ଯୋଉଟା କହିଥିଲି କି ଢାବାର ପଛପଟ ସାଇଡ ଟା ଆମର ସେଟା ରେଗୁଲାର ଖଟି, ତ ସେଇଠି ଦୋକାନ ହିଁ ଅଛି, ମାନେ ଦୋକାନ ମାନେ ସେଟା ମଦ ଦୋକାନ ନୁହେଁ, ତ ସେଇଠି ଢାବାରୁ ଆମେ
ଏ ଜିନିଷ ସବୁ ମାଇଣ୍ଡରେ ଥିବା ଦରକାର। ମୁଁ ଏଇଥିପାଇଁ କହୁଛି ପୁରା ଆକ୍ଚୁଆଲି ଯାହା ଯାହା ହଏ, ଯାହା ଯାହା ମାଇଣ୍ଡରେ ଅଛି, ପୁରା ବିଟ୍ ବାଇ ବିଟ୍ ସବୁ ଜିନିଷ ଦେଖିବାକୁ ପଡିବ। ମଦ ଦୋକାନ ତମ ସେ ଯୋଉ ଢାବା ତା ଭିତରେ କେତେ ଡିଷ୍ଟାନ୍ସ?
ମୁଁ ସେଇ କଥାଟା କହୁଛି ସାର୍, ମାନେ ମଦ ଦୋକାନ ବୋଲି ସେଟା ନୁହେଁ, ଢାବାରେ ଗୋଟେ ଗୋଟେ ମଦ ରଖନ୍ତିନି କି?
ଆଚ୍ଛା, ସେଇଠି ପିଉଥିଲ।
ମାନେ ବ୍ଲାକ ରେ ଯୋଉ ରଖନ୍ତି ତ।
ତମର କଣ ଡ୍ରିଙ୍କସ ଥିଲା, କଣ ବ୍ରାଣ୍ଡ କଣ ଥିଲା, କଣ ମାରୁଥିଲ? ବିୟର ମାରୁଥିଲ କି କଣ ମାରୁଥିଲ? ଏଇଟା ହସିବା କଥା ନୁହଁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା।
ସେଟା ଆଉ ମାଇଣ୍ଡକୁ ଆଣିନି।
ବିଟ୍ ବାଇ ବିଟ୍ ସବୁ ଜିନିଷ କ୍ଲିୟର କରିବାକୁ ପଡିବ।
ଆଜ୍ଞା।
ତମେ ମଦ କିଣିକି ଆଣିଲ, ତା ଭିତରେ ତମ ଭିତରେ କିଛି କଥାବାର୍ତ୍ତା ରହିଲାନି, ତାକୁ ପଇସା ଦେଲନି, କାଇଁ ପଇସା ତ ଦେଇନ ତାକୁ, ମଦ କିଣିଲ, କେତେବେଳେ ଜଣା ପଡିଲାନି ମୁଁ କହିଛି ମଦ ପିଇବା ମାନେ ଖାଲି ମଦ ପିଇବା। ଯେମିତି ହଏ, ଯେମିତି ସାଙ୍ଗ ଦେଖା ହେଲ, ଯାହା ଯାହା ହଉଛି ସବୁ ଜିନିଷ ଏଥିରେ ଆଡ କରିଥାନ୍ତ। ଥିଓରି ମୁଁ କଣ କହିଥିଲି? ଥିଓରି କହିଲା ବେଳେ କଣ ବୁଝେଇଥିଲି ମୁଁ? ଥିଓରି କହିଲି 50% ଆକୁ ରଖିବ, ନିଜର ଏକ୍ସପିରିଏନ୍ସ ଆଡ କରିବ, ତାହେଲେ ଯାଇକି ଆକ୍ଟଟା କମ୍ପ୍ଲିଟ ହବ। ଖାଲି ଥିଓରିଟି ଯଦି ଜଣେ କହିଦେଲା ସେତିକି କଲେ ବି ଭଲ ଲାଗିବ ନାହିଁ ବା ଲାଗିବ ହିଁ ନାହିଁ। ତମେ ମଦ ତମେ ଲାଗିବ କଣ ଅଡିଏନ୍ସକୁ ଲାଗିବ ଆକ୍ଟିଂ କରୁଛ, ଲାଗିବନି କି ତମେ ଦି ଜଣ ଏଠି ମଦ ପିଉଛ, ତମର ଆକ୍ଟଟା କାହାକୁ ଲାଗିବନି, ଭଲ ଲାଗିବନି।
ରିଏଲିଷ୍ଟିକ ଲାଗିବନି। ଭଲ କେତେବେଳେ ଲାଗିବ? ତମକୁ ଯଦି ଏକ୍ସପିରିଏନ୍ସ ଆଡ କରିଥାନ୍ତ। ତମେ ଯୋଉ ମଦ କିଣିଲ, ଯାଇକି କଥାବାର୍ତ୍ତା ହେଲ, ଏତେ ଦିନ ପରେ ଦେଖା ହେଲ, ପଇସା ଦେଲ, କଣ କଥାବାର୍ତ୍ତା ହେଲ, ଅଳ୍ପ ଅଳ୍ପ ଡାଇଲଗ ବି କରିପାରିଥାନ୍ତ। ଫେର ଜିନିଷ ପତ୍ର ମଦ ଦୋକାନ ସେଇଠୁ ସବୁ କିଣିଲ କି? ଚାଖଣା କୋଉଠୁ କିଣିଲ? ନା ସେଇ ଗୋଟେ ଢାବାରେ ସବୁ ମିଳୁଛି? ଆଁ, ସେଠୁ ଆସିଲ ତମ ସହିତ ତମେ ଦି ଜଣ ବସିଛ ନା ତମ ସାଙ୍ଗରେ ଅଲଗା କେହି ପିଉନାହାନ୍ତି?
ସେଇ ଜିନିଷ ଗୁଡା କିଛି ଆଉ
ଢାବାରେ ଟୋଟାଲ ଢାବା ବନ୍ଦ, ମାନେ ପୁରା ଏଣ୍ଟ୍ରି ଢାବା, ଆଉ କେହି ନାହାନ୍ତି? ତମେ ଏତେ ସବୁ କାଣ୍ଡ କରୁଛ, ସେଠି ଆଉ କେହି ନାହାନ୍ତି? ବାନ୍ତି ସେଇଠି କରିଦେଲ ତ? ବାନ୍ତି କଲେ ଆଉ କେହି କିଛି କହିଲେନି ସେଠି? ସବୁ ଜିନିଷ ବିଟ୍ ବାଇ ବିଟ୍ ମାର୍କ କରିବାକୁ ପଡିବ। ତମେ ଏବେ ଯାହା କଲେ ଏଇଟା ଆକ୍ଟିଂ କୁହାଯିବ, ବଟ୍ ଏଇଟା ମୁଁ କରିବା ପାଇଁ କହିନଥିଲି। କିନ୍ତୁ ଏଇଥିରେ ଆମର ଲାଭ କଣ ହେଲା? ଆମେ ନିଜେ ଜାଣିପାରିଲେ ଏଇଟା କଲାକୁ ମୋର ଏଇ ଜିନିଷ ଡେଭଲପ ହଉଛି, ମୋ ଭିତରେ ଗୋଟେ ଫିଲ୍ ଆଡ ହଉଛି, ମତେ ଭଲ ଲାଗୁଛି, କନଫିଡେନ୍ସ ଆସୁଛି। ଆଉ ଯଦି କଣ୍ଟିନ୍ୟୁ କରିବି, ଧୀରେ ଧୀରେ ଆହୁରି କନଫିଡେନ୍ସ ଆସିବ, ଭଲ ହେଇଯିବ। ଏବେ ଆମେ ବୁଝି ନଥିଲେ, କନସେପ୍ଟଟା କ୍ଲିୟର ନଥିଲେ, ଏବେ କ୍ଲିୟର ହେଲେ ଆମେ କି ବିଟ୍ ବାଇ ବିଟ୍ ମତେ ଯିବାକୁ ପଡିବ। ଆ ପରେ କଣ ହେଲା, ତାପରେ କଣ ହେଲା, ତାପରେ କଣ ହେଲା। ମଦ ମୁଁ କାଚ ଗ୍ଲାସରେ ପିଉଛି କି ପ୍ଲାଷ୍ଟିକ ୟୁଜ ଆଣ୍ଡ ଥ୍ରୋ ଗ୍ଲାସରେ ପିଉଛି, ହେଲେ କି? ତାପରେ ଯୋଉ ପାଞ୍ଚଟା ଛଅଟା ପ୍ୟାକ୍ କହିଥିଲି, ତ ନିଶା କେମିତି କଣ ହେଲାଣି କାହାକୁ ଠିକ ନାହିଁ। କେତେବେଳେ ପ୍ରୀତମକୁ ନର୍ମାଲ ହେଇଯାଉଛି, କେତେବେଳେ ତାକୁ ଜୋର ନିଶା ହେଇଯାଉଛି। ଏଟା ହସିବା କଥା ନୁହଁ, ଏଟା ବହୁତ ଇମ୍ପୋର୍ଟାଣ୍ଟ କଥା। କାହିଁକିନା ଆମ ଏକ୍ସରସାଇଜ ଟା ଏଇଭଳିଆ ଏଇଥିପାଇଁ ହିଁ ବନା ହେଇଛି। ଗୋଟେ ପ୍ୟାକରେ ମତେ କେତେ ନିଶା ହବ, ଦିଟା ପ୍ୟାକରେ ମତେ କେତେ ନିଶା ହବ, ତାର ମୁଁ କେମିତି ଆକ୍ଟିଂ କରିବି, କଣ କଥାବାର୍ତ୍ତା ରହିବ, ସବୁ ଜିନିଷ ଧ୍ୟାନ ରଖିକି କରିବାକୁ ପଡିବ। ମତେ କୁହାହେଇଛି ଆକ୍ଟିଂ କରିବା ମାନେ ମୁଁ କରିଦେବି, ଗୋଟେ ଛୋଟ କଥା ନୁହଁ। ବୁଝିଲେ କି? ପ୍ରୀତମ, ଭିଡିଓ ଅନ୍ କର, କାହିଁକିନା ଏଇ ଭିଡିଓ ଏଥିରେ ବାଜିବ।
ଭିଡିଓ।
ଚ୍ୟାନେଲରେ ବାଜିବ ଏ ଭିଡିଓ।
ଭିଡିଓ ଅନ୍ ଅଛି।
ହଉ, ଠିକ ଅଛି, ବଟ୍ ଧୀରେ ଧୀରେ ପ୍ରାକ୍ଟିସ କଲେ, ଏ ଥିଓରି ଟିକେ ଆଉ ଟିକେ ଭଲସେ ଆପ୍ଲାଏ କଲେ, ଥିଓରିଟି ଆମେ ଜାଣିଦେଇଛନ୍ତି, ଖାତାରେ ଲେଖି ଦେଇଛନ୍ତି ବୋଲି ଷ୍ଟେପ ବାଇ ଷ୍ଟେପ ଆମେ ଦେଖିକି ପଳା, ଆଉ ଗୋଟେ ପ୍ୟାକ୍, ଆଉ ଗୋଟେ ପ୍ୟାକ୍ ଆଡ କରିଦେଲେ। କିନ୍ତୁ ତା ସହିତ ଆମ ଏକ୍ସପିରିଏନ୍ସ ବି କହିଥିଲେ ଆଡ କରିବା ପାଇଁ। ସବୁ କଥା, ଚାଖଣ କାହିଁ କେତେବେଳେ ଖାଉନଥିଲ, କଣ ଖାଉଥିଲ, ବା ଯୋଉ ଡ୍ରିଙ୍କସ କରିଦିଅନ୍ତ, କଣ ପିଉଥିଲ? ବିୟର ପିଉଥିଲ ନା କଣ ପିଉଥିଲ? କଣ ପିଉଥିଲ?
ହାର୍ଡ।
ହାର୍ଡ ପିଉଥିଲ। ତମେ ଯେତେବେଳେ ପିଇଦେଲ, ସଟକିଣି ପିଇଦେଲ, କାହିଁ ଏକ୍ସପ୍ରେସନ ତ କିଛି ଆସିଲାନି। ସେଟା ତ ପିତା ଲାଗେ, ସେଟା ତ ମିଠା ଲାଗେନି। ତ କାହାର ଜଣା ପଡିଲାନି, ସବୁ ଚିନି ପିଇଲା ଭଳିଆ ପିଇଦେଲ, କୋଲ୍ଡ ଡ୍ରିଙ୍କସ ପିଇଲା ଭଳିଆ। କେବେ ଦେଖିଛ ଯୋଉ ଛଅଟା ପ୍ୟାକ୍ ପିଇଲ, ଛଅଟା ପ୍ୟାକ୍ ର ଆକ୍ଟିଂ କରିକି ଦେଖେଇଲ, ଲାଷ୍ଟ ପ୍ୟାକ୍ ପର୍ଯ୍ୟନ୍ତ କିଏ ହଲ କିଏ ସେଭଳିଆ ଲାଗୁ ହିଁ ନଥିଲା। ଗୋଟେ ଆଖିରୁ ଜଣା ପଡିଯାଏ, ଜଣ ଜଣ ଆଖିରୁ ଜଣା ପଡିଯାଏ, ଆଉ କଣ ନିଶା ଖାଇ ଦେଇଛି, ଏମିତି କଣ ହଉଛି, ଏପଟ ସେପଟ ଏମିତି କଣ ହଉଛି। ମଝିରେ ତମର ଆକ୍ଟିଂ ହେଲା ଗଞ୍ଜେଇ ପିଲା ଭଳିଆ, ଭାଙ୍ଗ ପିଲା ଭଳିଆ। ତ ସବୁ ଜିନିଷ ମାର୍କ କରିବାକୁ ପଡେ ମତେ। ମୁଁ ମଦ ଯଦି ମୋ ଲାଇଫରେ ବି ପିଇନି, ମୁଁ ଭଲ ଆକ୍ଟିଂ କରିପାରିବି। ବଲିଉଡରେ ଜଣେ ଆକ୍ଟର ଅଛନ୍ତି, ତାଙ୍କ ଲାଇଫରେ କେବେ ମଦ ପିଇନାହାନ୍ତି, କିନ୍ତୁ ସେ ସବୁଠାରୁ ବେଷ୍ଟ ମଦ ଆକ୍ଟିଂ କରନ୍ତି। କେମିତି? ଅବଜର୍ଭ କରିକି। ମୋ ଚାରିପଟକୁ ମୁଁ ଅବଜର୍ଭ କରିବି। ସେମିତି ମାଣ୍ଡେଟୋରି ନୁହଁ ଯେ ମଦୁଆ ଯଦି ମୁଁ ଆକ୍ଟିଂ କରିବି, କମ୍ପଲସରି ମତେ ପିଇବାକୁ ପଡିବ। ମୁଁ ଅବଜର୍ଭ କରିପାରିବି ସବୁ ଜିନିଷ ମୋ ଆଖପାଖରେ ଅଛି, ସବୁ ଜିନିଷ ମତେ ହେଲ୍ପ କରିପାରିବ ଆକ୍ଟିଂ ପାଇଁ। ମୁଁ ବହୁତ ଜିନିଷ ମୋ ଆଖପାଖରୁ ଗୋଟେଇ ପାରିବି। ସକାଳେ ଯେତେବେଳେ ମୁଁ ଉଠୁଛି, ରାତିରେ ଶୋଇଲା ପର୍ଯ୍ୟନ୍ତ ବହୁତ ଲୋକ ମୋ ଆଖପାଖରେ ବୁଲୁଛନ୍ତି, ବହୁତ ଲୋକ ଅଛନ୍ତି, ସମସ୍ତଙ୍କ ପାଖରୁ ମୁଁ ବହୁତ ସାରା କଥା ଶିଖିପାରିବି। ଏଇ ଯାହା ଯାହା ଆମେ କଲେ, ଇଏ ଆମ ଲାଇଫରେ ଆକ୍ଚୁଆଲି ହେଇନି କି? ଯଦି ଆମେ ସେଇ ଜିନିଷ ଫିଲ୍ କରିଥାନ୍ତେ, ଅଟୋମେଟିକ କଥାବାର୍ତ୍ତା ପଳେଇ ଆସିଥାନ୍ତେ। ଯୋଉ ପ୍ରୀତମ କଣ କହିଲ କି ଡାଇଲଗ ଆଉ ଟିକେ ଭଲ ହେଇଥାନ୍ତା। ଡାଇଲଗ ଭଲ କେମିତି ହେଇଥାନ୍ତା? ଅଟୋମେଟିକ ହେଇଥାନ୍ତା ଯଦି ତମେ ଫିଲ୍ କରିଥାନ୍ତ, କାହା ସାଙ୍ଗରେ ଅଛ, କଣ କଥା ହଉଛ, କେମିତି ପିଉଛ, ତମ ସହିତ ଚାଖଣା କଣ କଣ ଅଛି। ଖାଲି ଖଟାରେ ଛଅଟା ପ୍ୟାକ୍ ପିଇଦେଲନି, ଖଟାରେ ଖଟାରେ। ଜିନିଷଟାକୁ ବୁଝିବ, ଆକ୍ଚୁଆଲି ବୁଝିବ, ତାହେଲେ ଯାଇକି ଆକ୍ଟଟା ଭଲ ହବ, ନହେଲେ ଆକ୍ଟିଂ ଲାଗିବ। ଆମେ ଆକ୍ଟିଂ କରିବା ପାଇଁ ଆସିନେ। ଆମେ ଆକ୍ଟିଂ କ୍ଲାସରେ ଜଏନ୍ ହେଇଛନ୍ତି, କିନ୍ତୁ ଆକ୍ଟିଂ କରିବାନି କୋଉଠି। ଆମେ ଯୋଉଠି ପରଫର୍ମ କରିବା, ଲାଗିବା ଦରକାର ସେ ଲୋକ ସିଏ ଅଡିଏନ୍ସକୁ ଲାଗିବା ଦରକାର ତମେ ମଦୁଆ, ମଦ ପିଉଛ ଏବେ, ତମ ପାଖରେ କିଛି ନଥିଲେ ବି ତମ ଆକ୍ଟିଭିଟିଜରୁ ଜଣା ପଡିବା ଦରକାର ମଦୁଆ ତମେ। ଇଏ କେମିତି ହବ? ଜିନିଷଟା ବୁଝିଲେ ଆମେ, ଥିଓରି ହାଫ ଥିଓରି ରହିଲା ଆଉ ନିଜର ଏକ୍ସପିରିଏନ୍ସ ହାଫ ରହିଲା, ତାହେଲେ କମ୍ପ୍ଲିଟ ଆକ୍ଟଟା ଭଲ ଲାଗିବ। ବୁଝିଲେ କି? ଆଉ ସବୁଠାରୁ ଭଲ ଜିନିଷ ମତେ ଲାଗିଲା କଣ, କଣ୍ଟିନ୍ୟୁ ଯୋଉ କଲ, ସେ କଲା ପରେ ତମକୁ ଗୋଟେ ଭଲ ଫିଲ୍ ହେଇଛି। ଏଇଟା ଯିଏ ଆକ୍ଟର ଯେତେବେଳେ ପରଫର୍ମ କରିସାରେ, ତାକୁ ସେ ଫିଲ୍ଟା ହୁଏ। ଆଉ ଏଇଟା କଣ୍ଟିନ୍ୟୁ କଲେ ଗ୍ରୋ ହବ କଣ ନା କନଫିଡେନ୍ସ ଗ୍ରୋ ହବ। ତ ଏଇଠୁ ଜାଣିପାର ମୁଁ ସବୁବେଳେ କାହିଁକି କହୁଛି ସବୁବେଳେ ଭିଡିଓ କର, କଲେ ଏଇଭଳିଆ କଣ୍ଟିନ୍ୟୁ ଫିଲ୍ କରିପାରିବ କି ମୁଁ ଗୋଟେ ଆକ୍ଟ କଲି ଏମିତି।
ଧୀରେ ଧୀରେ ବୁଝିଲେ ଆହୁରି ବେଟର ହବ ଜିନିଷଟା। ଆଜି ଧର କି ବାର ହେଲା? ରବିବାର ହେଲା। ଆର ରବିବାର ଭିତରେ ନିଜ ଆଖପାଖରେ କୋଉଠି ମଦୁଆ ମିଳିବେ, କିଏ ମଦ ପିଉଥିବେ, ଯେମିତି ହେଲେ ମିଳିବେ, କିଏ ନା କିଏ ମିଳିବେ। ତାଙ୍କୁ ଅବଜର୍ଭ କର, ତାଙ୍କୁ ଅବଜର୍ଭ କର, କିଏ ରାସ୍ତାରେ ବୁଲୁଛି, କୋଉଠି ହଲ୍ ପାଖରେ ବୁଲିଲାଣି, କୋଉଠି ମାର୍କେଟରେ ବୁଲିଲାଣି, ଯୋଉଠି ଯିଏ ଦେଖୁଛ ସାଙ୍ଗସାଥିରେ କିଏ ମଦ ପିଉଛି, ପୁରା ଫାଷ୍ଟ ମଦ କିଣା ହବା ଆରମ୍ଭ କତରୁ ଲାଷ୍ଟ ପର୍ଯ୍ୟନ୍ତ ଅବଜର୍ଭ କର, ଦେଖ କଣ କଣ ଘଟଣା ଘଟୁଛି, ଅବଜର୍ଭ କର। ଆସିକି ଫେର ପରଫର୍ମ କରିବା କୋଉଦିନ? ଫେର ରବିବାର ଆଉ ଥରେ ଫେର ପରଫର୍ମ କରିବା। ଆଉ ସେଦିନ ଯଦି ଦେଖିଥିବ, ଆ ଭିତରେ ଯେତେ ଦିନ ରହିଲା ଆ ଭିତରେ ଯଦି ଦେଖିଥିବ, ଜିନିଷଟା ବୁଝିଥିବ, ଏବେ ବି ଯାହା ଯାହା କରିକି ବୁଝେଇଦେଲି ସେଦିନ ଆହୁରି ବଢିଆ ସେ କରିପାରିବ। ଆଉ ଆ ଭିତରେ ତମ କାମ ହେଲା ଦେଖ, ବହୁତ ସାରା ମଦୁଆଙ୍କୁ ଦେଖ, ବହୁତ ସାରା ଲୋକଙ୍କୁ ଦେଖ, କେମିତି ସେ ଡ୍ରିଙ୍କସ କରୁଛନ୍ତି, କଣ କଥାବାର୍ତ୍ତା କରୁଛନ୍ତି। କାହିଁକିନା ଆକ୍ଟିଂଟା ବାହାର କଥା ନୁହେଁ, ବାହାର ଗ୍ରହର କଥା ନୁହେଁ, ଆମରି ଆଖପାଖର କଥା, ଆମରି ସୋସାଇଟିର କଥା। ଇଏ ସବୁ ଯାହା ଆମେ ଟିଭି ସିନେମାରେ ଦେଖୁଛନ୍ତି, ବାହାରେ କିଛି ବାହାର କଥା ଜିନିଷ କିଛି ଦେଖୁଛି, ଏ ଆମରି ଆଖପାଖର କଥା ହିଁ ଦେଖଉଛି ଆମକୁ। ଆମ ଆଖପାଖରୁ ବହୁତ ସାରା ଜିନିଷ ଆମେ ନେଇପାରିବା, ବୁଝିଲେ କି? ଭିଡିଓଟା ପଡିବ କୋଉଦିନ? ଷ୍ଟୁଡିଓ ଏସବିଆର ଚ୍ୟାନେଲରେ ପଡିବ। ତ ଆମ ଚ୍ୟାନେଲରେ ବହୁତ ଜଣ ଅଛନ୍ତି, ଏ ଭିଡିଓ ଦେଖୁଥିବେ ବହୁତ ଜଣଙ୍କୁ। କଣ କହିବା ପାଇଁ ଚାହୁଁଛ ଆଜ୍ଞା ଡେଭିଡ କୁହ, ତମେ ଷ୍ଟୁଡିଓ ଏସବିଆର ଜଏନ୍ ହେଇଛ ଏତେ ଦିନ ହେଲାଣି, କଣ କ୍ଲାସର ଏକ୍ସପିରିଏନ୍ସ ଆକ୍ଚୁଆଲି କଥା କହିବ, କଣ ତମେ ଏପର୍ଯ୍ୟନ୍ତ ପ୍ରାକ୍ଟିସ କରୁଛ, କଣ କରୁଛ, କଣ ଲାଭ ହେଲାଣି କି କଣ ହେଲାଣି?
ଆଜ୍ଞା। ମାନେ
ତମେ କିଏ ଆଗେ କୁହ, କାହିଁକିନା ତମେ କିଏ, ତମ ପ୍ରଫେସନ କଣ, କୋଉଠୁ ଜଏନ୍ ହେଇଛ?
ସାର୍, ମୋ ରିଏଲ ନେମ୍ ହେଲା ତୁଷାର ଘଟୁଆ, ମୋ ନିକ୍ ନେମ୍ ଡେଭିଡ। ତ ସେଇ ନାମରେ ହିଁ ମୁଁ ମ୍ୟାକ୍ସିମମ୍ ଜାଗାରେ ମାନେ ରଖିଛି। ତ ଏବେ ମୁଁ as a VFX artist ଅହମଦାବାଦରେ କାମ କରୁଛି। ଆଣ୍ଡ ମୁଁ ଯେତେବେଳେ ଦେଖିଲି ଷ୍ଟୁଡିଓ SBR channel, ମତେ ଲାଗିଲା ମୁଁ ମାନେ ଏଠି ଜଏନ୍ କରିବି। ତ ତାପରେ ଜଏନ୍ କଲା ପରେ ମତେ ଏଠି ମାନେ ବହୁତ ଜିନିଷ ଶିଖିବା ପାଇଁ ମିଳୁଛି, not only acting but ଆହୁରି ବହୁତ ସାରା ଜିନିଷ କିଛି ଶିଖିବା ପାଇଁ ମିଳୁଛି।
ନୂଆ ପିଲା ଜଏନ୍ ହବା ଦରକାର, ଶିଖିବା ଦରକାର। ଷ୍ଟୁଡିଓ ଏସବିଆର କଣ ପାଇଁ ଜଏନ୍ ହବା ଦରକାର? ନୂଆ ପିଲା ଷ୍ଟୁଡିଓ ଏସବିଆର କଣ ପାଇଁ ଜଏନ୍ ହବା ଦରକାର? ତମକୁ ପର୍ସନାଲି କଣ ଲାଗୁଛି, ଫିଲ୍ ହଉଛି?
ମାନେ ଯେମିତି କହିଲି କି ଖାଲି ଆକ୍ଟିଂ ଯଦି ଶିଖିବାର ଅଛି ତାହେଲେ ତ ବହୁତ ସାରା ଜାଗା ଅଛି, ବଟ୍ ଏଠି ଆକ୍ଟିଂ ଠୁ ଅଧିକା ବି କିଛି ମିଳୁଛି। ଯେମିତିକି ଆଜି ଯେମିତି ଆମେ କଲେ, ସେଇଟା ଖାଲି ଆକ୍ଟିଂ ନଥିଲା, ରିଆଲିଷ୍ଟିକ ୱେରେ ଥିଲା, ତ ସେଇଟା।
ପ୍ରୀତମ କୁହ, ତମ ଇଣ୍ଟ୍ରୋଡକ୍ସନ ଦିଅ, ତମେ କିଏ ସେ ଏବେ ରିସେଣ୍ଟ ତମେ ଆକ୍ଟିଂ ରେ ପିଜି କରିବା ପାଇଁ ବି ଯୋଉ ମାଇଣ୍ଡ ରେ ଅଛି ତମର, କୁହ ତମ ବିଷୟରେ କୁହ, ତମ କଥା ବହୁତ ଜଣ ଶୁଣୁଛନ୍ତି, କୁହ କାହିଁକି ଜଏନ୍ ହେଇଛ, ଏତେ ଦିନ ହେଲା ଜଏନ୍ ହେଲଣି, କଣ ହେଲାଣି, ବା ନୂଆ ପିଲାଙ୍କୁ କଣ କହିବା ପାଇଁ ଚାହିଁବ, ଜଏନ୍ ହେଲେ ତାଙ୍କର କିଛି ଲାଭ ହବ କି?
ଆଜ୍ଞା, ନମସ୍କାର। ମୋ ନାଁ ପ୍ରୀତମ କୁମାର ନାୟକ। ମୋର BSc ସରିଯାଇଛି। ତ ମୁଁ ଦିନେ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ କି ମୁଁ କମେଡ଼ି ଭିଡ଼ିଓ କରେ। ତ ମୁଁ ଅଡ଼ିସନ୍ ଦେବାକୁ ଚାହୁଁଥିଲି କି ମୁଁ କେମିତି ଅଡ଼ିସନ୍ ଦେଇପାରିବି, କେମିତି ଅଡ଼ିସନ୍ କିଏ ବାହାରୁଛି, କେଉଁ ଜାଗାରେ ମୁଁ ଦେଖିକି ଜାଣିପାରିବି ଯେ ହଁ, ୟା ପରେ ଅଡ଼ିସନ୍ଟା ଅଛି କି ନାହିଁ। ତ ଏଇଭଳିଆ ମୁଁ ଯେତେବେଳେ ୟୁଟ୍ୟୁବରେ, ଫେସବୁକ୍ରେ ସର୍ଚ୍ଚ କରୁଥିଲି, ତ ସାର୍ଙ୍କ ଚ୍ୟାନେଲଟା ଆସିଥିଲା କି ଷ୍ଟୁଡ଼ିଓ SBR। ତ ସେତେବେଳେ ସାର୍ ବୋଧେ ପ୍ରାୟତଃ ମୁଁ ତାଙ୍କର ଗୋଟେ ବର୍ଷେ ପୁରୁଣା ଗୋଟେ ଭିଡ଼ିଓ ଦେଖିଥିଲି କି ହେଉଛି ରଜ କୁଇନ୍ ଅଡ଼ିସନ୍। ତ ସେଇଟାରେ ମୁଁ ତାଙ୍କ ସାର୍ଙ୍କ ଚ୍ୟାନେଲକୁ ଯାଇକି ଦେଖିଥିଲି, ସାର୍ ବହୁତ ପ୍ରକାର ସବୁ ଶିଖଉଛନ୍ତି, ଇଏ କରୁଛନ୍ତି। ତ ଡେସ୍କ୍ରିପସନରେ ସାର୍ଙ୍କ ନମ୍ବରଟା ଥିଲା। ତ ମୁଁ ସାର୍ଙ୍କୁ କଲ୍ କରିଥିଲି, ସାର୍ କିନ୍ତୁ ରିସିଭ୍ କରିନଥିଲେ। ତାପରେ ସାର୍ ପୁଣି ମୋତେ ତା ପରଦିନ କଲ୍ ବ୍ୟାକ୍ କରିଥିଲେ। ଆଉ ଗୋଟେ ଫର୍ମ ଥିଲା, ମୁଁ ସେଇଟା ବି ଫିଲ୍ଅପ୍ କରିଥିଲି ଆକ୍ଟିଂ ଶିଖିବା ପାଇଁ, କି ଅନଲାଇନରେ ଯଦି ଆକ୍ଟିଂ ଶିଖିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ଫର୍ମଟାକୁ ଫିଲ୍ଅପ୍ କରନ୍ତୁ। ତ ସେଇ ଫର୍ମଟା ମୁଁ ଫିଲ୍ଅପ୍ କରିଥିଲି। ତା ପରଦିନ ସାର୍ଙ୍କ ଠାରୁ ମୋତେ କଲ୍ ଆସିଥିଲା କି ତମେ ଫିଲ୍ଅପ୍ କରିଥିଲ ଆଉ କଲ୍ ବି ମୋ କତିକି କରିଥିଲ, ମୁଁ କ୍ଲାସ୍ରେ ଥିଲି ତ ରିସିଭ୍ କରିପାରିନଥିଲି। ତ ସାର୍ଙ୍କୁ ମୁଁ କହିଥିଲି, ସାର୍ ଏଇଭଳିଆ ମୁଁ ପଢ଼ୁଛି ଆଉ ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ସାର୍ ଆକ୍ଟିଂ ଲାଇନ୍ରେ କିଛି ଗୋଟେ କ୍ୟାରିୟର କରିବା ପାଇଁ ଚାହୁଁଛି। ସାର୍ କହିଥିଲେ ଠିକ୍ ଅଛି, ତ ତମେ ଶିଖ, ଅନଲାଇନରେ ଜଏନ୍ ହୁଅ। ଆମର ଏଠି ତମେ କେବଳ ଜଏନ୍ ହେଇଗଲେ ହବନି। ସାର୍ ମୋତେ ସେଦିନ ଗୋଟେ କଥା କହିଥିଲେ, କେବଳ ଜଏନ୍ ହେଲେ ହବନି, ବହୁତ ସାରା କାମ ଦିଆଯିବ ଘରକୁ, ତ ମୁଁ ସେଇଟା କରିବାକୁ ପଡ଼ିବ, ସେଇଟା କଲେ ହିଁ ଯାଇକି ତମେ ଡେଭଲପ୍ ହେଇପାରିବ। ତ ତାପରେ ମୁଁ ଜଏନ୍ ହେଇଥିଲି, ସାର୍ ବହୁତ କିଛି ଶିଖେଇଥିଲେ। ତ ଫାଷ୍ଟ ଗୋଟେ ଜିନିଷ ସାର୍ ମୋତେ ଶିଖେଇଥିଲେ, ଯୋଉଟାକି ମୋର ୟୁଟ୍ୟୁବରେ ବି ବହୁତ କାମ ଦେଇଥିଲା। ତାପରେ ଯୋଉ ଭିଡ଼ିଓଟା ମୁଁ କରିଥିଲି କି 5W, ଗୋଟେ କ୍ୟାରେକ୍ଟରକୁ ଆମେ ଡେଭଲପ୍ କରିବା ପାଇଁ ହେଲେ 5W ର ୟୁଜ୍ କେମିତି କରିବା। ତ ସେଇଟା କରିକି ମୁଁ ମୋର ଗୋଟେ ଭିଡ଼ିଓକୁ ମୁଁ ବହୁତ କିଛି ଆଗକୁ ନେଇଥିଲି, ପିଲାମାନଙ୍କୁ ବି ବହୁତ ଶିଖେଇକି ସେ ଭିଡ଼ିଓଟା ବହୁତ ମୋର ଭଲ ହେଇଥିଲା। ତାପରେ ତ ମୁଁ ବହୁତ କିଛି ଶିଖିବାକୁ ପାଇଲି, କିନ୍ତୁ ଯେହେତୁ ମୋର ଏଥର +3 ଚାଲିଛି, ସାଇନ୍ସ ପିଲା, ତ ସେଥିପାଇଁ ଟିକେ ପଢ଼ା ସହିତ ଏଇଟାକୁ ଟିକେ ଠିକ୍ ଭାବରେ ଆଟାଚ୍ କରିପାରିନଥିଲି। ତ ସେଥିପାଇଁ ମୁଁ ସାର୍ ଯେଉଁଗୁଡ଼ା ପ୍ରାକ୍ଟିସ୍ କରିବା ପାଇଁ ଦିଅନ୍ତି ତାକୁ ଠିକ୍ସେ ପ୍ରାକ୍ଟିସ୍ କରିପାରେ ନା।
ତ ସେଥିପାଇଁ ମୋର ଟିକେ, ତଥାପି ମୁଁ ଯେତିକି ବି ଶିଖିଛି, 3 ମାସ ହେଲା ଜଏନ୍ ହେଲିଣି, ବହୁତ କିଛି ଡେଭଲପ୍ ହେଇଛି। ତ ଆଜି ଯୋଉ ଆମେ ଦ୍ରାବିଡ଼ ଭାଇ ମୁଁ ମିଶିକି କଲୁ, ଏଇଟା କଲା ପରେ ବହୁତ ମାନେ ମନକୁ ବହୁତ ଖୁସି ଲାଗିଲା କି ଯାହା ହଉ ମୁଁ ବି ଏତେ ଲଙ୍ଗ ଆକ୍ଟିଂ କରିପାରିବି। ଆକ୍ଟିଂ ତ କଲୁ, ଏଇଟା ଆମେ ତ ରିଏଲିଷ୍ଟିକ୍ କରିପାରିଲୁନୁ, ତଥାପି ଯେତିକି କଲୁ ମନକୁ ଆମକୁ ବହୁତ ଖୁସି ଲାଗିଲା। ସାର୍ ବି ବହୁତ କିଛି ଶିଖେଇଲେ। ଯାହା ହଉ ସାର୍ଙ୍କ ଆଗରେ ଆମେ ପରଫର୍ମ କଲୁ ବୋଲି ବହୁତ କିଛି ଶିଖିବାକୁ ପାଇଲୁ କି କେମିତି କେମିତି ଗୋଟେ ଗୋଟେ ଛୋଟ ଛୋଟ ଜିନିଷକୁ ମାର୍କ କରିବ, ମାର୍କ କଲେ କେମିତି ତାକୁ ଭଲସେ ଆହୁରି କ୍ୟାରେକ୍ଟରଟାକୁ ଡେଭଲପ୍ କରିପାରିବ, ଆହୁରି ଇଣ୍ଟରେଷ୍ଟିଂ କରିପାରିବ, ଯେମିତି ତାକୁ ରିଏଲିଷ୍ଟିକ୍ ଲାଗିବ। ତ ତା ବିଷୟରେ ବି ବହୁତ କିଛି ଶିଖିଲୁ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ତ କହିବାକୁ ଚାହିଁବି କି ନୂଆ ପିଲା ଯେଉଁମାନେ ଅଛ, ଯେଉଁମାନେ ସତରେ ମାନେ ଇଚ୍ଛା ଅଛି କି ଆକ୍ଟିଂ ଲାଇନରେ କିଛି ଗୋଟେ କରିବା ପାଇଁ, ଆଗକୁ ଯିବା ପାଇଁ, ତ ଏଇଟା ହିଁ ଗୋଟେ ଭଲ ସୁଯୋଗ ଯିଏକି ସତ୍ୟ ସାର୍ ଆମକୁ ପ୍ରୋଭାଇଡ କରୁଛନ୍ତି ଯେ ଅନଲାଇନରେ ଆକ୍ଟିଂ କରିବା। ଯେ ବହୁତ ଦୂରରୁ, ବହୁତ ଜିଲ୍ଲାରୁ ଆମର ବି ବହୁତ ବେଚ୍ ଅଛି, ତ ସେଠି ବି ହେଉଛି ସାର୍ ଶିଖଉଛନ୍ତି। ବହୁତ ଦୂରରୁ ପିଲାମାନେ ଅନଲାଇନରେ ଆକ୍ଟିଂ କରୁଛନ୍ତି। ତ ସେଥିପାଇଁ ସାର୍ ବହୁତ କିଛି ଶିଖଉଛନ୍ତି। ଆପଣ ତ ଏଇଟାରେ ଦେଖିବେ ଆମକୁ କେମିତି ଶିଖେଇଲେ। ନୂଆ ପିଲା ଯେଉଁମାନେ ବି ଇଣ୍ଟରେଷ୍ଟ ଅଛ, ଷ୍ଟୁଡିଓ ଏସ୍ବିଆରରେ ଜଏନ୍ ହେଇଯାଅ। ତାପରେ ସାର୍ଙ୍କୁ ଆହୁରି ଗୋଟେ ଭଲ କି ମୁଁ ସାର୍ଙ୍କୁ ପଚାରିଥିଲି କି ସାର୍, ମୁଁ ଆଉ କିଛି ମାନେ ଆକ୍ଟିଂରେ କେମିତି ଆହୁରି ଆଗକୁ ବଢ଼ିପାରିବି, ତା ବିଷୟରେ କେମିତି ଅଧିକ ଷ୍ଟଡି କରିପାରିବି? ସେଥିପାଇଁ ସାର୍ ସାଙ୍ଗେ ସାଙ୍ଗେ କହିଲେ, ଠିକ୍ ଅଛି, ଯଦି ତମେ କରିବା ପାଇଁ ଚାହୁଁଛ ତାହେଲେ ସମ୍ବଲପୁର ୟୁନିଭର୍ସିଟିରେ ଆମର ଅଛି MPA, Master in Performing Art, drama, dance ସବୁଥିରେ ଅଛି, ତମେ ଡ୍ରାମାରେ କରିପାରିବ। ସାର୍ ଗୋଟେ ନମ୍ବର ପ୍ରୋଭାଇଡ କରିଥିଲେ, ଭାଇଙ୍କ ନମ୍ବର ଜଣେ, ତ ସିଏ ବି ମୋର ଆଡମିସନ ପାଇଁ ହେଉଛି ଫର୍ମ ପକେଇଛି। ତ ତାପରେ ହେଇପାରିବ, ତମେ ବି ଯଦି ଚାହିଁବ ୟା ପରେ କରିପାରିବ, ବିଏସସି ପରେ ଯାହା ଯେକୌଣସି ଡିଗ୍ରୀ ପରେ ଏଇଟାକୁ କରିପାରିବ। ତ ସାର୍ଙ୍କ ସହିତ ତମେ ଥରେ ହେଉଛି ଆଟାଚ୍ ହେଇଯାଅ। ସାର୍ ଏମିତି ଜଣେ ଲୋକ ଯିଏକି ସବୁଥିରେ ତମକୁ ହେଲ୍ପ କରିବେ, ବହୁତ କିଛି ଶିଖେଇ ଦେବେ ଆକ୍ଟିଂରେ। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯାହାର ବି ଇଚ୍ଛା ଅଛି, ଯଦି ଆକ୍ଟିଂ ଲାଇନରେ କିଛି କରିବାର ଅଛି, ତାହେଲେ ଷ୍ଟୁଡିଓ ଏସବିଆରକୁ ହିଁ ଜଏନ୍ କରନ୍ତୁ।
ଏବେଠାରୁ ତମେ ଯେତେବେଳେ ପରଫର୍ମ କରିବ, ଏଇ ଯୋଉ ଲଙ୍ଗ କ୍ୟାରେକ୍ଟର କଲ, ଲଙ୍ଗ ମଦର କଲ, ଧୀରେ ଧୀରେ ତମେ ଆହୁରି ଇଣ୍ଟରେଷ୍ଟ ବଢିବ। ଆହୁରି ଭଲ ଲାଗିବ ଆକ୍ଟ କଲେ। କାହିଁକିନା ଏଇଟା ଧୀରେ ଧୀରେ କଲେ ଆମେ ଖୋଲିବା। ଯେପର୍ଯ୍ୟନ୍ତ ତମେ ନ ଖୋଲିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଭଲ ଭାବରେ ପରଫର୍ମ କରିପାରିବି ନାହିଁ। ବହୁତ ଜାଗାରେ ବହୁତ ଡିରେକ୍ଟର ମାନେ ଥାଆନ୍ତି, ସେମାନେ ତାଙ୍କ ଆର୍ଟିଷ୍ଟ ମାନଙ୍କ ସହିତ ମିଶନ୍ତିନି, କମ କଥା ହୁଅନ୍ତି, ତାଙ୍କୁ କମ୍ଫର୍ଟେବଲ କରନ୍ତିନି। ତ ସେ ଆର୍ଟିଷ୍ଟଟା ଭଲ ଆକ୍ଟର ହେଇଥିଲେ ବି ସେ ଖୋଲି ପାରିବ। ତ ସେଇଥିପାଇଁ ଯେତେ ଶୀଘ୍ର ଖୋଲିବା, ତାର ବାଟ ବି ଅଛି। ପିଲାଙ୍କ ସହିତ କଥା ହବା, ଭଲସେ ମିଶିବା, କେମିତି ଫ୍ରି ହବ। ଫ୍ରି ହେଲେ ଯାଇକି ସେ ଖୋଲି ପାରିବ, ତାହେଲେ ଯାଇକି ଆକ୍ଟ କରିପାରିବ, ନହେଲେ ସେ ଆକ୍ଟିଂ ହିଁ କରିବ। ତ ଆକ୍ଟିଂ କରିବା ଦରକାର ନାହିଁ କୋଉଠି। ଆକ୍ଟିଂ କଲେ ଲୋକ ଅଲଗା ପ୍ଲାଟଫର୍ମ ଅଛି କରିପାରିବା, ବଟ୍ ଆକ୍ଚୁଆଲି ଆମେ ରିଏଲିଷ୍ଟିକ ଦରକାର ଏବେ। ଯେମିତି ଆମ ଡେ ଟୁ ଡେ ଲାଇଫରେ ଯାହା ହଉଛି ସେଇ ଜିନିଷ କରିକି ଦେଖେଇବା। ଓକେ, କଣ କାମ କରିବା ପାଇଁ ଦିଆହେଲା କଣ?
ସାର୍, ଅବଜର୍ଭ କରିବୁ ଯୋଉ ଆମର ଡ୍ରିଙ୍କସ୍ ଯୋଉମାନେ କରୁଛନ୍ତି।
ଡ୍ରିଙ୍କସ୍, ଯେତେ ପ୍ରକାର ମଦୁଆ, ଆଜି ରବିବାର ଆମେ ଦେଖା ହବ ଫେର ନେକ୍ସଟ ରବିବାର। ଆ ଭିତରେ ଯୋଉଠି ଯିଏ ଯେତେ ମଦୁଆ ଅଛନ୍ତି ଦେଖିପାରିବ, କୋଉଠି ବି ଦେଖିପାରିବ। କୋଉଠି ଆମେ ସିନେମା ସିରିଏଲ ଦେଖିବାନି, ୟୁଟ୍ୟୁବରୁ ଦେଖିବାନି, କାହିଁକିନା ସେ ଆକ୍ଟ ଜଣେ କିଏ କରିଦେଇଛି। ଆମେ ଖୋଜିବା ଓନ୍ଲି ଆମ ଆଖପାଖ। ଆଖପାଖରେ ସବୁ ଜିନିଷ ମିଳିଛି। ଆମ ଆଖପାଖରେ ଏମିତି କମେଡି ହୋଇ କୋଉ ସିନେମାରେ ବି କମେଡି ହୋଇନି। ଆମ ଆଖପାଖରେ ଏମିତି ଟ୍ରାଜେଡି ହୋଇ କୋଉଠି ସିନେମାରେ ବି ହୋଇନି। ଏତେ ମାଡଗୋଳ ଆମ ଘର ପାଖରେ ହୋଇ ଆମ ଟିଭି ସିନେମାରେ ବି ହଏନି। ଏମିତି ଷ୍ଟୋରି ଆମ ଘର ପାଖରେ ହୋଇ, ସମସ୍ତଙ୍କ ଘର ପାଖରେ, ସମସ୍ତଙ୍କ ଗାଁରେ ଏମିତି ହୋଇ, ସିନେମା ସିରିଏଲରେ କୋଉଠି ହଏନି। ତ ଆମ ଆଖପାଖରେ ବହୁତ ବଢିଆ ଜିନିଷ ଅଛି, ବହୁତ କଣ୍ଟେଣ୍ଟ ଅଛି। ଆମ ମାଇଣ୍ଡ ଥିବା ଦରକାର ତାକୁ ଖୋଜିବା ପାଇଁ। କୋଉଠି ଖୋଜିବା, ଆମ ଆଖି ଥିବା ଦରକାର ଦେଖିବା କୋଉଠି। ସବୁ ଜିନିଷ ଆମ ଆଖପାଖରେ ମିଳୁଛି।
ସାର୍, ଏଇ ଯୋଉ ଆମ ଆକ୍ଟ, ଆଜ୍ଞା, ଆମ ଆକ୍ଟ ଭିତରେ ଯୋଉ ଗୋଟେ ଡାଇଲଗ ଟା କହିନଥିଲି କି ଯଦି ଭାଉଜ ମା ସମାନ ତ ତାହେଲେ ତୁ ମତେ ବାପା ଡାକ ବୋଲି, ସେଇଟା ଆମ ଫ୍ରେଣ୍ଡସ୍ ଗ୍ରୁପ ଭିତରେ ଯେତେବେଳେ ପିଉଥିଲେ, ସେଇଟା ସେଇ ଟାଇମରେ ବାହାରିଥିଲା।
ଅଟୋମେଟିକ ହେଇଯିବ, ଅଟୋମେଟିକ ହେଇଯିବ। ଏଇ ଜିନିଷ ଗୁଡା ଅଟୋମେଟିକ ଇମ୍ପ୍ରୋଭାଇଜ ହେଇଯିବ ଅଟୋମେଟିକ। ତମେ ଯେତେବେଳେ କ୍ୟାରେକ୍ଟରରେ ପଶିବ, ଧୀରେ ଧୀରେ ବାହାରିଯିବ କଥାବାର୍ତ୍ତା, ଡାଇଲଗ, ବଢିଆ ବଢିଆ ପଞ୍ଚ ଲାଇନ ବାହାରିଯିବ, ଯଦି ଭିତରେ ପଶିଥିବ, ଯଦି ଖୋଲିଥିବ ସେ ମାଇଣ୍ଡ। ଆଉ ଏଇ ଜିନିଷଟା କେମିତି ବାହାରିବ? ଯଦି ଭିତରେ ପଶିଥିବ, ବୁଝିଥିବ, ଧୀରେ ଧୀରେ ବାହାରିବ। ମୁଁ କହୁନି କି ଏଇଟା ଗୋଟେ ଖରାପ ଆକ୍ଟିଂ ଥିଲା। ମୁଁ କହିଲି କଣ, ମତେ ଏତିକି ଦରକାର ଥିଲା, ତମେ କଣ୍ଟିନ୍ୟୁ କର, ଯାହା ମୁଁ କହିଲି ତାକୁ କଣ୍ଟିନ୍ୟୁ କର ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଏତିକି ଦରକାର ଥିଲା। ମୁଁ ମାଇଣ୍ଡରେ ନଥିଲା କି ବଢିଆ ସେ ଆକ୍ଟିଂ କରିବ। ମୁଁ ଏ କଥା ମାଇଣ୍ଡରେ ରଖିନଥିଲି ବା ଆକ୍ଟଟା ସେଇଥିପାଇଁ ମୁଁ କରିନଥିଲି। କଣ୍ଟିନ୍ୟୁ କର, 10-15 ମିନିଟ କଣ୍ଟିନ୍ୟୁ କର, ଯୋଉ ଭଳିଆ ମୁଁ ଥିଓରିଟିକାଲି ଷ୍ଟେପ ବାଇ ଷ୍ଟେପ ଲେଖିଛି। ଥରେ, ଦିଥର, ପାଞ୍ଚ ଥର, 10 ଥର କଲେ ଆହୁରି ବେଟର ହେଇଯିବ। କାହିଁକିନା ଫାଷ୍ଟ ବୁଝିନ, ମୁଁ ସଡନ ଆଜି ଦେଲି, ବୁଝିନଥିଲ, ତ ବୁଝିଲ ଏବେଠାରୁ, ଫେର ନେକ୍ସଟ ଥର କଲେ ଆହୁରି ବଢିଆ ସେ କରିବ। ଏଇଭଳିଆ। ଆଉ ବହୁତ ସାରା ପିଲା ଆଜି ନାହାନ୍ତି, ରିଜନ କଣ, ଅଡିସନ ଅଛନ୍ତି ସମସ୍ତେ। ଝିଅ ପିଲା ଯୋଉମାନେ ସେ ଅଛନ୍ତି ଅଲରେଡି, ତାଙ୍କର ଚାଲିଛି।
ଅଲଗା ଅଲଗା ରିଏଲିଟି ଶୋ ଚାଲିଛି। ଆଉ ବାକି ପୁଅ ପିଲା କେତେ ଜଣ ଥିଲେ ଏଇ ଗ୍ରୁପରେ ଅଛନ୍ତି, 5-6 ଜଣ ମାତ୍ର ଅଛନ୍ତି। ବାକି ସବୁ ସିଫ୍ଟ ହେଇଯାଇଛନ୍ତି ଅଲଗା ସଞ୍ଜ ବେଳକୁ, 3ଟା ବେଳକୁ। ଓକେ, ଦେଖା ହବା ଫେର ରବିବାର ଦିନ।
ଆଜ୍ଞା।
ଭଲ ଲାଗିଲା ଆଜି କ୍ଲାସ?
ଆଜ୍ଞା।
ଆଜ୍ଞା ସାର୍।
ମଝିରେ ମୁଁ ବ୍ରେକ୍ କଲିନି, ତମ ଫ୍ଲୋ ଭାଙ୍ଗିଯିବ, ହେଲା କି?
ଆଜ୍ଞା।
ତମକୁ ଆକ୍ଚୁଆଲି ଭିତରୁ କଣ ଲାଗୁଛି ମୁଁ ଜାଣିବାକୁ ଚାହୁଁଛି। ସମସ୍ତଙ୍କ ଯେତେ ଛୁଆ ଅଛନ୍ତି, ଯେତେ ଆମର 17,000 18,000 ଯେତେ ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କ କଥା କହୁଛି, ଆକ୍ଚୁଆଲି କଣ ଫିଲ୍ କରୁଛନ୍ତି ଷ୍ଟୁଡିଓ ଏସବିଆର କୁ ନେଇକି? ଜଏନ୍ ହବା ଦରକାର କି ଦରକାର ନୁହଁ? ଆକ୍ଚୁଆଲି ସମସ୍ତଙ୍କ ପାଖରୁ ରିଭ୍ୟୁ, କାହିଁକିନା ରଜ ପରେ ଷ୍ଟୁଡିଓ ଏସବିଆର ପର୍ସନାଲ ଅଡିସନ ହବ। ରଜ ତ ଜୁନରେ, ଜୁନ ଜୁଲାଇ ଠାରୁ ଆରମ୍ଭ ହେଇପାରିବ ଆଉ ସବୁ ଡିଷ୍ଟ୍ରିକ୍ଟରେ ହବ ପର୍ସନାଲ, କୋଉ ଚ୍ୟାନେଲ ନୁହଁ। ଷ୍ଟୁଡିଓ ଏସବିଆର ପର୍ସନାଲ ଅଡିସନ ସବୁ ଜାଗାରେ ହବ। ଆଉ ଭଲ ଭଲ ଆର୍ଟିଷ୍ଟ ମତେ ଦରକାର। ଭଲ ଭଲ ଆର୍ଟିଷ୍ଟ ମାନେ ଇଚ୍ଛା ଥିବା ଆର୍ଟିଷ୍ଟ। ମୋ ଭଲଟା ସେମିତି ନୁହେଁ ଯେ ଭଲ ଆକ୍ଟିଂ କରୁଛି। ମୋ ଭଲ ମାନେ କଣ? ମୋ ପର୍ସନାଲି ଇଚ୍ଛା ତାର ଅଛି କି ନାହିଁ। ଯଦି ଇଚ୍ଛା ଅଛି, ମୋ ପାଇଁ ସିଏ ହେଲା ଭଲ ଆକ୍ଟର। ବଢିଆ ଆକ୍ଟିଂ କରୁଛି, ମୋ ପାଇଁ ସିଏ ଭଲ ଆକ୍ଟର। ଯଦି ଇଚ୍ଛା ଅଛି, ବଢିଆ ସେ କରିପାରିବ, ଅଟୋମେଟିକ ହେଇଯିବ। କାହାକୁ ଦେଖିକି ଇଚ୍ଛା ନାହିଁ, ମୋ ଭିତରୁ ଇଚ୍ଛା ଥିବା ଦରକାର। ଏଇଭଳିଆ ମୋ ଲୋକ ଦରକାର, ଛୋଟରୁ 5 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ। ଓକେ, ଠିକ ଅଛି, ଦେଖା ହବା, ସାଇନ୍ ଅପ୍ କରିବା, ଦେଖା ହବା ନେକ୍ସଟ ସଣ୍ଡେ।
ଆଜ୍ଞା sir, thank you sir.
Thank you sir.